ଜେନାଙ୍କ ଏଣ୍ଟ୍ରି ନନାଙ୍କୁ ଫେରୱେଲ୍ ଦେବା ବା ରିଟାୟାର୍ଡ ଦେବା ନେଇ ଚର୍ଚ୍ଚା ହେଉଛି, ଏଇଟା କେତେ ଦୂର ସତ? କହୁଛନ୍ତି ଯେ ହାଇକୋର୍ଟରେ ଗୋଟେ କେସ୍ର ଶୁଣାଣି ଥିଲା, ତାର ଗୋଟିଏ ଦିନ ପୂର୍ବରୁ ଆପଣ ଦଳ ତ୍ୟାଗ କଲେ କେବଳ ନିଜ ସୁରକ୍ଷା ପାଇଁ ଏବଂ ସୁବିଧାବାଦୀ ରାଜନୀତି ବୋଲି ଆପଣଙ୍କୁ କୁହାଯାଉଛି।
ଯେଉଁମାନେ ଏକଥା କହୁଛନ୍ତି ତାଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ ବା ଗୋଟେ ଉଡ଼ା ଖବର ସେ କହୁଛନ୍ତି।
ଯେଉଁ କହୁଛନ୍ତି ବାଲେଶ୍ୱର ଯେଉଁ ଉପନିର୍ବାଚନ 2020 ମସିହାରେ ହେଲା, ସେଥିରେ ମଧ୍ୟ ଆପଣ ଟିକେ ଅସନ୍ତୁଷ୍ଟ ଥିଲେ କୁହାଯାଉଛି, ଆପଣ ପ୍ରାର୍ଥୀ ହେବାକୁ ଚାହିଁଥିଲେ, ଆପଣଙ୍କର ବିଜନେସ୍ ସୁରକ୍ଷା, ଆପଣଙ୍କ ରାଜନୀତିକ ଜୀବନ ସୁରକ୍ଷା କଥା ନେଇକି ପ୍ରଶ୍ନ ଉଠୁଛି।
ମୋ ବିଜନେସ୍ର କୌଣସି ସୁରକ୍ଷାର କାଲି ଦରକାର ନଥିଲା, ଆଜି କ'ଣ ଅଛି?
ବିଜୁ ଜନତା ଦଳ ଯେଉଁ ନିଷ୍ପତ୍ତି ନେଲେ, କଂଗ୍ରେସ ସହିତ ହାତ ମିଳାଇଲେ ରାଜ୍ୟସଭା ନିର୍ବାଚନକୁ ନେଇ, ସେ ନିଷ୍ପତ୍ତିଟା ଆପଣଙ୍କୁ ଠିକ୍ ଲାଗୁଛି କି?
ମୋ ମତରେ ଇଏ ଗୋଟେ ଷ୍ଟ୍ରକ୍ଚରାଲ ଆଣ୍ଡ ଟେକ୍ଟିକାଲ ମିଷ୍ଟେକ୍।
ତାହେଲେ ନିଷ୍ପତ୍ତି ନେଉଛନ୍ତି କିଏ? ନବୀନ ନିବାସରେ ଗୋଟେ ନିଷ୍ପତ୍ତି ହେଉଛି, ପୁଣି ଆଉ ଗୋଟେ ନିଷ୍ପତ୍ତି ଯାଉଛି, ଏସବୁ ଆଉ ପଛରେ କିଏ ଅଛନ୍ତି କି ଆପଣ ଭାବୁଛନ୍ତି?
ସର୍ବୋଚ୍ଚ ନେତା ହେଲେ ନବୀନ ବାବୁ, ଆମେ ଆଶା କରିବା ନିଷ୍ପତ୍ତି ତାଙ୍କର ହିଁ ଥିବ।
ବାଲେଶ୍ୱର କଥା କୁହାଯାଉ କିମ୍ବା ଉତ୍ତର ଓଡ଼ିଶାର ଗୋଟିଏ ବରିଷ୍ଠ ନେତା ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଏସବୁ ପରେ ଆପଣ ଦଳ କାହିଁକି ପୁଣି ଛାଡ଼ିଦେଲେ?
ଆଜି ଯେଉଁ ସ୍ଥିତି ଅଛି, ନବୀନ ବାବୁଙ୍କ ପାଖରେ ସବୁ ଥିଲେ ବି ବୟସ ତାଙ୍କୁ ସାଥି ଦେଉନାହିଁ। ଭାରତବର୍ଷ ଇତିହାସରେ ଯେଉଁଠି ସକ୍ସେସନ୍ ପ୍ଲାନିଂ ଠିକ୍ ଭଳି ଭାବରେ ହେଇପାରେ ନାହିଁ, ସେଠି ଦଳ ରସାତଳକୁ ଯାଇଛି।
ସକ୍ସେସର ତ ଗୋଟେ ରାଜତନ୍ତ୍ରର ଦରକାର, କିନ୍ତୁ ଡେମୋକ୍ରାଟିକ୍ ସିଷ୍ଟମରେ ସକ୍ସେସର ଆବଶ୍ୟକତା କ'ଣ ଅଛି?
ସକ୍ସେସନର ଅର୍ଥ ହେଉଛି ଯେ ଦଳକୁ ଚଲେଇବ କିଏ, ନେତୃତ୍ୱ ନେବ କିଏ।
ତେଣୁ ଆପଣଙ୍କ ପତ୍ନୀ କାହାକୁ ଭୋଟ ଦେଲେ ଠିକ୍ ହେବ ଭାବୁଛନ୍ତି?
ପତ୍ନୀ ମୋ କଥାରେ ଭୋଟ ଦେବେନି, ତାର ନେତା ନବୀନ ପଟ୍ଟନାୟକ।
ଦଳ ଛାଡ଼ିବା ପୂର୍ବରୁ ଯେ ଏମିତି ପରିବର୍ତ୍ତନ ସଂସ୍କାର ଆବଶ୍ୟକତା ଅଛି ବିଜୁ ଜନତା ଦଳରେ।
ପାଣ୍ଡିଆନ ବାବୁଙ୍କୁ ଲୋକ ଡେଭଲପମେଣ୍ଟରେ ବହୁତ ସମ୍ମାନ କରନ୍ତି, କିନ୍ତୁ ତାଙ୍କୁ ଆପଣଙ୍କ ସକ୍ସେସର ହିସାବରେ ଓଡ଼ିଶା ଲୋକ ଗ୍ରହଣ କରିପାରିବେ ନାହିଁ, କାରଣ ସେ ଓଡ଼ିଶାର ନୁହନ୍ତି।
ପାରିବାରିକ ସମ୍ପର୍କ ପୂର୍ବତନ ସାଙ୍ଗଠନିକ ସମ୍ପାଦକ ବବି ଦାସଙ୍କ ସହିତ ଅଛି। ଆପଣ ଦଳ ଛାଡ଼ିବା ପୂର୍ବରୁ ତାଙ୍କ ସହିତ କିଛି ଆଲୋଚନା କରିଥିଲେ ଏ ବିଷୟରେ?
ତାଙ୍କର ଯେଉଁ ଭୂମିକା 24 ପୂର୍ବରୁ ଆମେ ଦେଖିଥିଲୁ, 24 ପରେ ସେ ଭୂମିକାର କେଉଁଠି ନା କେଉଁଠି କମି ଆମେ ମେହସୁସ କରୁଛୁ, ଉପଲବ୍ଧି କରୁଛୁ। ଏସବୁ କଳ୍ପନା ଆମେ କରିବା ଉଚିତ ନୁହେଁ। 29 ବହୁତ ଦୂରରେ ଅଛି ଏବଂ ସେ ଜଣେ ବରିଷ୍ଠ ନେତା।
ଆପଣ ଦୁଇ ମୁଖ୍ୟମନ୍ତ୍ରୀଙ୍କ ସହିତ କାମ କରିଛନ୍ତି, ନବୀନ ପଟ୍ଟନାୟକ ଏବଂ ମୋହନ ମାଝୀଙ୍କୁ ବି ବର୍ତ୍ତମାନ ଦେଖୁଛନ୍ତି। କ'ଣ ଫରକ ଦେଖୁଛନ୍ତି ନବୀନ ପଟ୍ଟନାୟକ ଏବଂ ମୋହନ ମାଝୀଙ୍କ ମଧ୍ୟରେ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶିଷ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଲିଟିକାଲ ଡିସ୍କୋର୍ସକୁ। ଆମ ସହିତ ଆଜି ଅତିଥି ଭାବେ ଅଛନ୍ତି ଉତ୍ତର ଓଡ଼ିଶାର ଜଣେ ବରିଷ୍ଠ ରାଜନୈତିକ ବ୍ୟକ୍ତିତ୍ୱ, ଯାହାଙ୍କ ରାଜନୈତିକ ପଟ ପରିବର୍ତ୍ତନ ଉତ୍ତର ଓଡ଼ିଶା ଅର୍ଥାତ୍ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଉପରେ ପ୍ରଭାବ ପଡ଼ିଛି, ତାହା ସହିତ ସାରା ରାଜ୍ୟରେ ମଧ୍ୟ ପ୍ରଭାବ ପଡ଼ିଛି। ଆମ ସହିତ ଅତିଥି ଭାବେ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, ଗୋଟିଏ ଦୀର୍ଘ ଦିନର ବିଜୁ ଜନତା ଦଳ ସହିତ ଯେଉଁ ସମ୍ପର୍କ ଥିଲା ଛିନ୍ନ କରି ଆପଣ ଭାରତୀୟ ଜନତା ପାର୍ଟିର ହାତକୁ ଧରିଲେ, କ'ଣ କାରଣ ସାର୍?
ଦେଖନ୍ତୁ, ମୁଁ 10 ତାରିଖ ମାର୍ଚ୍ଚ ଯେଉଁଦିନ ମୋର ଇସ୍ତଫା ପତ୍ର ପଠାଇଲି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ମୁଁ ଉଲ୍ଲେଖ କରିଥିଲି ସ୍ପଷ୍ଟ ଭାବରେ ଯେ ମୋର ବ୍ୟକ୍ତିଗତ କାରଣ ପାଇଁ ମୁଁ ଦଳରୁ ଇସ୍ତଫା ଦେଉଛି। ଏବଂ ସେଦିନ ଇସ୍ତଫା ଦେବା ପରେ ତା'ର ପରଦିନ ଅର୍ଥାତ୍ 11 ମାର୍ଚ୍ଚରେ ମୁଁ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ପାର୍ଟି ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସରେ ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ ଏବଂ ବହୁ ବରିଷ୍ଠ ନେତୃବୃନ୍ଦ, 5ରୁ 6 ଜଣ ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଜଏନ୍ କରିଛି।
ଆପଣ ଦଳ ପରିବର୍ତ୍ତନ କଲେ, କିନ୍ତୁ ତାପରେ ପରେ ବାଲେଶ୍ୱର ରାଜନୀତିରେ ଗୋଟେ ହଲଚଲ ଦେଖିବାକୁ ମିଳିଲା। ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ସିଏ ଦଳ ଛାଡ଼ିଲେ, ବାଲେଶ୍ୱର ସାଂସଦ ସିଏ ମଧ୍ୟ ବୟାନ ଦେଲେ ତାଙ୍କର ପରାମର୍ଶ ନିଆଯାଇନି। ଆପଣ ଯେଉଁ ପରିବାର ସହିତ ସାମିଲ ହେବାକୁ ଯାଉଛନ୍ତି ସେ ପରିବାର ଆପଣଙ୍କୁ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି? କାରଣ ଏମିତି ବୟାନ ତ ଆସୁଛି।
ଦେଖନ୍ତୁ, ମୁଁ ତ ସାମିଲ ହେବା ପାଇଁ ଯାଉଛନ୍ତି ଆଉ କହିବା ଠିକ୍ ହେବନି, ମୁଁ ଅଲରେଡ଼ି ସାମିଲ ହେଇସାରିଛି। ଦଳର ରାଜ୍ୟର ମୁଖ୍ୟ ଖୋଦ୍ ମାନ୍ୟବର ଶ୍ରୀଯୁକ୍ତ ମନମୋହନ ସାମଲଜୀ ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ମୁଁ ବିଧିବଦ୍ଧ ଭାବରେ ସାମିଲ ହେଇସାରିଛି, ଜଏନ୍ କରିସାରିଛି। ଏବଂ ଯେତେବେଳେ ଏ ପ୍ରକ୍ରିୟା ଆରମ୍ଭ ହେଲା, ସ୍ୱାଭାବିକ ଭାବରେ ଗୋଟେ ଦଳରୁ ଛାଡ଼ିବା, ବିଜୁ ଜନତା ଦଳରୁ ଛାଡ଼ିବା, ଏଇଟା ମୋର ବ୍ୟକ୍ତିଗତ ନିଷ୍ପତ୍ତି ଥିଲା, ଏଇଟା ଗୋଟେ ୱାନ୍ ୱେ ଟ୍ରାଫିକ୍ ଥିଲା। ତ ଯେତେବେଳେ କେଉଁ ଦଳରେ ମୁଁ ଜଏନ୍ କଲି, ଭାରତୀୟ ଜନତା ପାର୍ଟିରେ ଯେତେବେଳେ ମୁଁ ଜଏନ୍ କଲି, ସେ ଜଏନିଂ ସେତେବେଳେ ସମ୍ଭବ ଯେତେବେଳେ ଉଭୟ ପକ୍ଷର ସମ୍ମତି ହୁଏ। ଦଳ ମୋତେ ନେବା ପାଇଁ ଆଗ୍ରହ ପ୍ରକାଶ କରେ ଏବଂ ମୁଁ ଦଳରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରେ। ଏଇ ଟୁ ୱେ ଟ୍ରାଫିକ୍ ନହେଲେ ଜଣେ ଦଳରେ ଯାଇ ଜଏନ୍ କରିପାରିବ ନାହିଁ। ତେଣୁ ଏଠି ବ୍ୟକ୍ତିଗତ ଭାବରେ କାହାର ମତ କ'ଣ ରହିଲା ନ ରହିଲା ସେ ବିଷୟରେ ମୋତେ ମନ୍ତବ୍ୟ ଦେବା ମୋ ପାଖରେ ଉଚିତ ହେବ।
ଆପଣ କହୁଛନ୍ତି ୱାନ୍ ୱେ ଟ୍ରାଫିକ୍ ଅର୍ଥ ଆପଣଙ୍କୁ ଆପଣଙ୍କ ରାଜନୀତିକ ଗାଡ଼ି ଚଲାଇବା ପାଇଁ ସମସ୍ୟା ହେଉଥିଲା ବିଜୁ ଜନତା ଦଳରେ।
ନାଇଁ, ଏକଥା ଆଉ ଥରେ ମୁଁ କ୍ଲାରିଫାଇ କରୁଛି। Resignation from a political party is a individual decision. ମୁଁ ବିଜୁ ଜନତା ଦଳରେ ମୋ ନିଜ ସ୍ୱଇଚ୍ଛାରେ ମୁଁ ରିଜାଇନ୍ କରିଥିଲି। କିନ୍ତୁ ଯେତେବେଳେ ଆପଣ କହିଲେ ଭାରତୀୟ ଜନତା ପାର୍ଟିରେ ଜଏନିଂ କଲା ପରେ ଗ୍ରହଣ କରିବା ନ କରିବା, ଗୋଟେ ଦଳରେ ଜଏନ୍ କରିବା ପାଇଁ ଉଭୟ ପକ୍ଷର ସମ୍ମତିର ଆବଶ୍ୟକତା ଅଛି। ଦଳର ସମ୍ମତି ଆବଶ୍ୟକତା ଅଛି ଏବଂ ଯେ ଜଏନ୍ କରିବାର ସମ୍ମତି ଆବଶ୍ୟକତା ଅଛି। ଆପଣଙ୍କୁ ମୁଁ ମନେ ପକାଇଦେବି ମାନ୍ୟବର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀଙ୍କର ବକ୍ତବ୍ୟ, ଯେଉଁଟା ଆମର ମିଶ୍ରଣ ପରେ ଇଣ୍ଟରନାଲ୍ ମିଟିଂ ଯେଉଁଟା ହେଉଥିଲା, ସେଠି ବହୁ ଶହ ଶହ ଲୋକ ଉପସ୍ଥିତ ଥିଲେ। ସେଠି ସେ ସ୍ପଷ୍ଟ ଭାବରେ କହିଥିଲେ, ଇଏ ଦୀର୍ଘ 15 ବର୍ଷର ପ୍ରକ୍ରିୟା, ଇଏ ଆଜି ସଫଳ ରୂପାୟନ ହେଲା। ତେଣୁ ଇଏ ଗୋଟେ ଲମ୍ବା ପ୍ରକ୍ରିୟା, ଲମ୍ବା ଆଲୋଚନା ପରେ ସଫଳ ହେଇଥିଲା।
ଗୋଟେ ପ୍ରେସମିଟ୍ ମାଧ୍ୟମରେ ବାଲେଶ୍ୱରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ କହିଛନ୍ତି ଯେ ତାଙ୍କର ଦଳ ଛାଡ଼ିବାର ବି, ଭାରତୀୟ ଜନତା ପାର୍ଟି ଛାଡ଼ିବାର କାରଣ ଆପଣଙ୍କୁ ଦର୍ଶାଇଛନ୍ତି ଏବଂ ମଧ୍ୟ ଉଦାହରଣ ଦେଇଛନ୍ତି ଯେ ଯେଉଁ ନୀତି ନୈତିକତା କଥା କୁହାଯାଏ, ଭାରତୀୟ ଜନତା ପାର୍ଟି ତ ଆପଣ କୌଣସି ଆଦର୍ଶ ଦେଖିକି ଜଏନ୍ କରିଥିବେ, କିନ୍ତୁ ସେ ଦୋଷ ଦେଉଛନ୍ତି ଯେ ଆପଣଙ୍କୁ ଜଏନ୍ କରିବା ଗୋଟେ ଭୁଲ ପଦକ୍ଷେପ ଥିଲା। ସେଥିପାଇଁ ଆମେ କହୁଛୁ ଯେ ଆପଣ ଭାରତୀୟ ଜନତା ପାର୍ଟି ଗୃହକୁ ପ୍ରବେଶ କରୁଛନ୍ତି ଏବଂ ସେଠୁ ଜଣେ ବାହାରି ଆସୁଛନ୍ତି ବାଲେଶ୍ୱର ରାଜନୀତିରେ।
ଦେଖନ୍ତୁ, ଯେଉଁ ନୀତି ଆଦର୍ଶ କଥା କହୁଛନ୍ତି, ଜୀବନଙ୍କ କଥା, ଜୀବନ ଜଣେ ବରିଷ୍ଠ ନେତା, ବାଲେଶ୍ୱରରୁ ତିନି ତିନି ଥର ବିଧାୟକ ହେଇଛନ୍ତି, ମୁଁ ତାଙ୍କୁ ସମ୍ମାନ କରୁଛି। ଯେଉଁ କଥା ସେ କହୁଛନ୍ତି, ମୁଁ ଟିକେ ଇତିହାସ ପୃଷ୍ଠାରୁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ବା ଆପଣଙ୍କ ମାଧ୍ୟମରେ ଦର୍ଶକ ବନ୍ଧୁମାନଙ୍କୁ ମନେ ପକାଇବା ପାଇଁ ଚାହିଁବି 2009 ମସିହା କଥା। 2009 ମସିହାରେ ଭାରତୀୟ ଜନତା ପାର୍ଟିର ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା ଓଡ଼ିଶା ରାଜନୀତିରେ, ଯେତେବେଳେ ବିଜୁ ଜନତା ଦଳ ତାଙ୍କର ହାତ ଛାଡ଼ିଲା। 2009 ମସିହାରେ ଜୀବନ ବାବୁ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇ ଟିକଟ ନେଲେ, ଜିତିଲେ। ସେଥିରେ କ'ଣ ନୀତି ଆଦର୍ଶ ନୈତିକତା କଥା ମନେ ପଡ଼ୁନଥିଲା? ଆଜି ହଠାତ୍ 2026ରେ କଥା ମନେ ପଡ଼ିଗଲା। ତେଣୁ ଯାହା କହୁଛନ୍ତି ସେ କଥାରେ କିଛି ଗୋଟେ ବେସ୍ ଥିବା ଦରକାର, କିଛି ଗୋଟେ ଲଜିକ୍ ଥିବା ଦରକାର। ଖାଲି କହିବା ପାଇଁ କହିଦେଲେ କଥାଟା ଲୋକଙ୍କ ମନକୁ ଛୁଇଁବ।
2021ରେ ସେ ଯେତେବେଳେ ଦଳ ଛାଡ଼ିଥିଲେ, ସେତେବେଳେ ଆପଣଙ୍କୁ ଦୋଷ ବିଜେଡି ଛାଡ଼ିଥିଲେ ଏବଂ ସେଥିପାଇଁ ଦୋଷ ଆପଣଙ୍କୁ ଦେଇଥିଲେ।
2021ରେ ନା, 2021ରେ ସେ ଦଳ ଛାଡ଼ି ନଥିଲେ। ମୋତେ ଯେତିକି ମନେ ପଡ଼ୁଛି, 2021ରେ
ବିଜେଡି ଛାଡ଼ିଥିଲେ, ବିଜୁ ଜନତା ଦଳ ତ୍ୟାଗ କରିଥିଲେ।
ଯେତେବେଳେ ଉପନିର୍ବାଚନ ହେଲା, ଉପନିର୍ବାଚନ ପରେ ତାଙ୍କୁ ଦଳରୁ ବାହାର କରିଦିଆଯାଇଥିଲା ବିଜୁ ଜନତା ଦଳ। କାରଣ ଏଭଳିଆ କିଛି ଘଟଣା ଥିଲା। ବେସିକାଲି ଉପନିର୍ବାଚନ ସମୟରେ ଇଏ ଉପନିର୍ବାଚନର ଘଟଣାବଳୀ ନେଇକି ତାଙ୍କ ଉପରେ ଡିସିପ୍ଲିନାରୀ କାର୍ଯ୍ୟ କରାହେଇଥିଲା ବିଜୁ ଜନତା ଦଳ ତରଫରୁ। ଯେହେତୁ ସେତେବେଳେ ମୁଁ ଦାୟିତ୍ୱରେ ଥିଲି, ସ୍ୱାଭାବିକ ଭାବରେ ସେ ମୋତେ ଦୋଷ ଦେବା ଏ ଗୋଟେ ଦଳର ନିଷ୍ପତ୍ତି ଥିଲା। ଦୋଷ ଦେବା କିଛି ମାନେ ବଡ଼ କଥା ନୁହେଁ, କାରଣ ଦଳରେ ଯାହା ବି ନିଷ୍ପତ୍ତି ନିଆଯାଉଥିଲା ରାଜ୍ୟସ୍ତରରେ, ଯେହେତୁ ମୁଁ ସେଠି ଲୋକାଲ ଲିଡରସିପ୍ ହିସାବରେ ଥିଲି, ସେ ତ କହିଥାଇ ପାରନ୍ତି। ଏକଥା ଯିଏ ବି କହୁଛନ୍ତି ତାଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ। ଏ ବିଷୟ ମୁଁ ଲୋକଲୋଚନକୁ ଆଲୋଚନା କରିବା ପାଇଁ ଚାହୁଁନଥିଲି, କିନ୍ତୁ ଯେହେତୁ ଏକଥା ଆପଣ ଉତ୍ଥାପନ କରୁଛନ୍ତି, ଦର୍ଶକମାନଙ୍କର ନିମନ୍ତେ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହିଁବି କିଛି ସତ କଥା। ଯେତେବେଳେ ଉପନିର୍ବାଚନ ହେବାର ଏକ ସମ୍ଭାବ୍ୟ ସ୍ଥିତି ଦେଖାଗଲା, ସ୍ୱର୍ଗତ ମଦନ ମୋହନ ଦତ୍ତ ଯିଏକି ସେତେବେଳକାର ବିଧାୟକ ଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଡିଟେରିଓରେଟ୍ କରାହେଉଥିଲା। ମୁଁ ଯେତେବେଳେ ଜିଲ୍ଲା ସଭାପତି ଥିଲି ବିଜୁ ଜନତା ଦଳ, ମୁଁ ଦଳର ନେତୃବୃନ୍ଦକୁ ଅବଗତ କରାଇଥିଲି ଯେ ଆଗାମୀ ଦିନରେ ଏଠି ଗୋଟେ ବିଧାନସଭାର ଉପନିର୍ବାଚନ ହେବାର ସମ୍ଭାବ୍ୟ ସ୍ଥିତି ରହିଛି। କାରଣ ମୋର ଏଇଟା ଦାୟିତ୍ୱ ଥିଲା ଏବଂ କର୍ତ୍ତବ୍ୟ ଥିଲା। ସେତେବେଳେ ଦଳ ମୋତେ କହିଥିଲେ, ଆପଣ ତୁରନ୍ତ ପ୍ରସ୍ତୁତ ହୁଅନ୍ତୁ ବିଧାନସଭାକୁ ଆସିବା ପାଇଁ। ତେବେ ସିଏ ତ ଗୋଟେ ଅଲଗା କଥା, ସେ ଦଳ କ'ଣ କହିଲା ନ କହିଲା ପଛ କଥା।
ହଠାତ୍ ସ୍ୱରୂପ କୁମାର ଦାସଙ୍କୁ ପ୍ରାର୍ଥୀ କରାଗଲା।
ତ ସେଇ କଥାଟା କହୁଛି, କେମିତି ଆସିଲେ ସେ ବାବୁ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେହେତୁ ଜିଲ୍ଲା ସଭାପତି ଥିଲି, ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଥିଲା ନିଷ୍ପତ୍ତି ପ୍ରସ୍ତୁତି କରିବା ପାଇଁ ଯେ ଆଗାମୀ ଦିନରେ ଉପନିର୍ବାଚନକୁ ସାମ୍ନା କରିବାକୁ। କାରଣ 2029ରେ ଦଳ ବହୁ ମାତ୍ରାରେ ସେଠି ଖରାପ ପରିସ୍ଥିତି କରିଥିଲା, ଯେତେବେଳେ ଜୀବନ କ୍ୟାଣ୍ଡିଡେଟ୍ ଥିଲେ, ମଦନ ମୋହନ ଦତ୍ତ ସେ ଜିତିଥିଲେ। ଏହାର କିଛି ଦିନ ଗଲା ପରେ ପ୍ରସ୍ତୁତି ଚାଲିଛି, ତାର ଇଲେକ୍ସନର ଜଷ୍ଟ 15 ଦିନ ମାସେ ପୂର୍ବରୁ ମୋତେ କୁହାଗଲା ଯେ ନାଇଁ, ଆପଣ ଆଉ କାହାର ଗୋଟେ ନାଁ ଦିଅନ୍ତୁ ଛିଡ଼ା ହେବା ପାଇଁ, ଯେହେତୁ ଦଳ ଗୋଟେ ନିଷ୍ପତ୍ତି କରୁଛି ଯେ ଯେଉଁମାନେ ଦଳରେ 19ରେ ହାରିଥିଲେ ତାଙ୍କୁ ଆଉ ନ ଦେବା ପାଇଁ। ମୁଁ କହିଲି ଭଲ କଥା। ମୁଁ 3ଟା ନାଁ ଦେଇଥିଲି, ମୋତେ ମଗାଯାଇଥିଲା। ଏକଥା ମୋ ମୋବାଇଲ ଆଜି ପର୍ଯ୍ୟନ୍ତ ଅଛି। ଏ ନାଁରେ ଯେଉଁ ବାବୁ ଟିକଟ ପାଇଲେ ତାଙ୍କ ନାଁ 1 ନମ୍ବର ଦେଇଥିଲେ ଏବଂ ଆଉ 2ଟା ନାଁ।
କିନ୍ତୁ ଆପଣଙ୍କୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଟିକେଟ୍ ଦେବା
ହଁ, ଦେଇଥିଲେ, ମୁଁ କହିଲି ଆପଣଙ୍କୁ ସେ କଥା। ତାପରେ ମୁଁ ଯେଉଁ 3ଟା ନାଁ ଦେଇଥିଲି, ସେ 3ଟାରୁ 1 ନମ୍ବର ଲୋକକୁ ଟିକଟ ଦିଆଗଲା। ଯେଉଁଦିନ ଟିକଟ ଦିଆଯିବ ତାର ଗୋଟେ ଦିନ ଆଗରୁ ଆମ ଅଫିସରେ ବୈଠକ ହେଲା। ଦଳର ବହୁ ରାଜ୍ୟ ନେତୃବୃନ୍ଦ ସେଠି ଉପସ୍ଥିତ ଥିଲେ। ସେତେବେଳେକାର ଜିଲ୍ଲାର ବଡ଼ ନେତା ଶ୍ରୀ ଅରୁଣ ଦେଙ୍କୁ ଆମେ ବିଜେଡ଼ିରେ ଜଏନ୍ କଲୁ, କାରଣ ତାଙ୍କର ପ୍ରାଧାନ୍ୟ ଥିଲା, ଗୁରୁତ୍ୱ ଥିଲା। ଆମେ ଭାବିଥିଲୁ ଯେ ବାଇ ଇଲେକ୍ସନ୍ ଜିତିବା ପାଇଁ ଏଇଟା ସାହାଯ୍ୟ କରିବ। ସେଠି ଯେଉଁ ଆଲୋଚନା ହେଲା, ସେ ଆଲୋଚନାରେ ମୋତେ ପଚରାଯାଇଥିଲା ଏଠି ସ୍ଥିତି ଏବେ କ'ଣ। ମୁଁ ତାଙ୍କୁ କହିଥିଲି, କାରଣ ସେତେବେଳେ ପର୍ଯ୍ୟନ୍ତ ବି ମୁଁ ଜାଣିନଥିଲି କିଏ ଛିଡ଼ା ହେବ। ମୋତେ ଦଳ କୌଣସି ନା କୌଣସି କାରଣରୁ ମୋତେ ଦୂରେଇକି ରଖିଥିଲେ ସେଥିରୁ। ମୁଁ ତାଙ୍କୁ କହିଥିଲି, ଯଦି ମୁଁ ଛିଡ଼ା ହେବି, ବହୁ ଭୋଟରେ ଆମେ ଜିତିବା। ମୁଁ ଯଦି ନ ଛିଡ଼ା ହେଇକି ମୋର ମିସେସ୍ର ନାଁ ମଧ୍ୟ ଆସୁଥାଏ ଆଲୋଚନା ଚକ୍ରକୁ, ଯଦି ସିଏ ଛିଡ଼ା ହେବ ସିଏ ମଧ୍ୟ ଜିତିବ, ହୁଏତ ଭୋଟ ବ୍ୟବଧାନ କମ୍ ବେଶୀ ହେଇପାରେ। ତୃତୀୟରେ, ଆଉ ଯାହାକୁ ଆମେ ଦେବୁ, ପ୍ରସ୍ତୁତି ଏମିତି ହେଇଛି ଆମେ ଜିତିବୁ, କିନ୍ତୁ ଆଉ ଯାହାକୁ ଦେବୁ, ଟିକଟ ଡିକ୍ଲେୟାର ପରେ ଏଠି ଗୋଟେ ବିସ୍ଫୋରକ ସ୍ଥିତି ହେବ। କାରଣ ଏଣ୍ଟାୟାର ପ୍ରିପାରେସନ୍ଟା ହେଉଥିଲା ହଭରିଂ ଆରାଉଣ୍ଡ ମି, ମୋତେ ଆଖି ଆଗରେ ରଖିକି ପ୍ରିପାରେସନ୍ ହେଉଥିଲା ଏବଂ ସେୟା ହେଲା। ଯେତେବେଳେ ଟିକଟ ଘୋଷଣା ହେଲା, ସେଠି ଗୋଟେ ବହୁତ ବିସ୍ଫୋରକ ସ୍ଥିତି ହେଲା। 3 ଦିନ 4 ଦିନ ଧରି କାମ ଠପ୍ ହେଲା। ମୁଁ ତାଙ୍କୁ କହିଥିଲି, ବିସ୍ଫୋରକ ସ୍ଥିତି ପାଇଁ ଆପଣମାନେ ବିଲକୁଲ ବ୍ୟସ୍ତ ହେବେନି, ଧୀରେ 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 ଡାଇ ଡାଉନ୍ ହେବ, ତାପରେ କାମ କରିବେ। ସେ ଏକ୍ଜାକ୍ଟଲି ହେଲା ଏବଂ
ସେ ସିଟ୍ଟି ବି ବିଜୁ ଜନତା ଦଳକୁ ଆସିଥିଲା। କିନ୍ତୁ ତାପରେ ଆପଣଙ୍କୁ ଗୋଟେ ଅଣଦେଖା କରାଗଲା ବୋଲି ଗୋଟେ ଚର୍ଚ୍ଚା ହେଲା। ତାପରେ 2024 ଯେଉଁ ସାଧାରଣ ନିର୍ବାଚନରେ ଆପଣଙ୍କୁ ଟିକେଟ୍ ବି ଆଶାୟୀ ଥିଲେ, ଆପଣଙ୍କୁ ନ ଦେଇ ଆପଣଙ୍କ ସ୍ତ୍ରୀଙ୍କୁ ଦେଲେ ବସ୍ତା ବାଲିଆପାଳ ଅଞ୍ଚଳରୁ। ଏସବୁ ଅସନ୍ତୋଷର କାରଣ ସେ ସମୟରେ ଆପଣ କେବେ କହିନାହାନ୍ତି। ହଠାତ୍ ଦଳ ଏବେ ଛାଡ଼ିଲେ, ପୁଣି ଏ ସମୟ ରାଜ୍ୟସଭା ନିର୍ବାଚନ ଗୋଟେ ଅଛି, ପ୍ରକାଶ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଗୋଟେ ଦଳ ଛାଡ଼ିବା ଗୋଟେ କଠିନ ନିଷ୍ପତ୍ତି, ଏତେ ଇଜି ନିଷ୍ପତ୍ତି ନୁହେଁ। ଯେଉଁ ଦଳକୁ ଆମେ ନିଜ ହାତରେ ତିଆରି କରିଥିଲୁ, 2020 ପରେ ଆପଣ ଯାହା କହୁଛନ୍ତି, ବହୁ କ୍ଷେତ୍ରରେ ଆମମାନଙ୍କୁ ଏଭଳି ଘଟଣାବଳୀ ହେଲା, ଆମମାନଙ୍କୁ ଦୁଃଖ ଦେଲା, କଷ୍ଟ ଦେଲା। ବାରମ୍ବାର ଏ ବିଷୟରେ ଆଲୋଚନା ହେଲା। ଖାଲି ମୁଁ ନୁହେଁ, ମୋ ସହିତ ଥିବା ବହୁ ନେତୃବୃନ୍ଦକୁ ତାଙ୍କୁ ସେ କଷ୍ଟର ଶିକାର ହେବା ପାଇଁ ପଡ଼ିଲା, ଯେଉଁଟାକି ଆପଣ ଦେଖିଲେ ମୋ ସହିତ କେତେ ବଡ଼ ବଡ଼ ନେତୃବୃନ୍ଦ ଜଏନ୍ କଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏତେ କଥା ପରେ ବି କୌଣସି ତାଙ୍କ ଭିତରେ ପରିବର୍ତ୍ତନ ଆସିଲା ନାହିଁ। ସେମ୍ ଜିନିଷ ହେଲା 2024 ନିର୍ବାଚନରେ, ଯେଉଁଟା କିଛି ଜାଗାରେ ଟିକେଟ୍ ଏଭଳିଆ ଲୋକ ଦେଲେ, ଆମେ କହିଲା ପରେ ବି ଯେଉଁମାନେ ବହୁତ ବୁରା ତରଫରେ ହାରିବେ, ତଥାପି ଦଳ ନିଜ ଜିଦ୍ରେ ଅଟଳ ରହିକି ତାଙ୍କୁ ଦେଲା ଏବଂ ପରିଣାମ ହେଲା ଯେ ଚାରି ଚାରିଟା ସିଟ୍ ହାରିଗଲା।
ଆପଣ କହୁଛନ୍ତି ସାଂସଦ ପ୍ରାର୍ଥୀଙ୍କ କଥା, ବିଜୁ ଜନତା ଦଳ ଲେଖାଶ୍ରୀ ସାମନ୍ତସିଂହାର କଥା, ଯେଉଁଥିପାଇଁ ପ୍ରଭାବ ପଡ଼ିଲା ପୁରା ସଂସଦୀୟ କ୍ଷେତ୍ରରେ।
ନିଶ୍ଚିତ ଭାବରେ ସାଂସଦ ପ୍ରାର୍ଥୀର ଷ୍ଟ୍ରେଙ୍ଗଥରେ ବହୁ ଏମଏଲଏ ଜିତନ୍ତି ବା ବହୁତ ଏମଏଲଏ ଭୋଟ ସେୟାର ବଢ଼େ। ୱିକ୍ ସାଂସଦ ପ୍ରାର୍ଥୀ ହେଲେ ତାର ମଧ୍ୟ ପ୍ରଭାବ ନେଗେଟିଭଲି ପଡ଼େ, ଯେଉଁଟାକି ଆମେ ବାଲେଶ୍ୱର
ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କ ସହିତ ଆଲୋଚନା ଦଳ କରିଥିଲା ନା ଦଳ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଥିଲା?
ଦଳ ପକ୍ଷରୁ ନିଆଯାଇଥିଲା। ଯେଉଁଦିନ ଟିକଟ ଘୋଷଣା ହେବ ସାଂସଦ ପ୍ରାର୍ଥୀର, ଆପଣ ମନେ ଥିବ, ଓଡ଼ିଶାରେ 20ଟା ସିଟ୍ ଘୋଷଣା ହୋଇଗଲା, ଲମ୍ବା ଗ୍ୟାପ୍ ରହିଲା, ବାଲେଶ୍ୱର ଡିକ୍ଲେୟାର ହୋଇପାରିଲା ନାହିଁ। ମୁଁ ଏ କଥା ପଚାରିଲିନି, କାରଣ ମୋର ପଚାରିବାର କୌଣସି ଅଧିକାର ନଥିଲା। ଯେଉଁଦିନ ଟିକଟ ଘୋଷଣା ହେବ ତାର ପରଦିନ ସନ୍ଧ୍ୟାରେ ମୋତେ ଡକାଯାଇଥିଲା ଏବଂ କୁହାଯାଇଥିଲା ଯେ କି ଟିକେଟ୍ ଦେଲେ ଜିତିପାରିବ। ମୁଁ ତାଙ୍କୁ କହିଥିଲି, ଦେଖନ୍ତୁ, ଆପଣ ନିଷ୍ପତ୍ତି ନେଇସାରିଥିବେ, କାଲିକି ଟିକେଟ୍ ଘୋଷଣା କରିବେ, ଆଜି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥିବେ, ସେଥିରେ ମୁଁ କାହିଁକି ବିଶ୍ୱାସ କରୁନି ଯେ ଆପଣ ନିଷ୍ପତ୍ତି, ଆପଣ ଯାହା ନିଷ୍ପତ୍ତି ନେବେ ସେଥିରେ ଯାଆନ୍ତୁ।
ଆପଣ ତ ପୂର୍ବତନ ସାଂସଦ ଭାବେ କାର୍ଯ୍ୟ କରିଛନ୍ତି, କାହିଁକି ଆପଣଙ୍କୁ ଦେଲେନି? କିଏ ନିଷ୍ପତ୍ତି ନେଉଥିଲା ଏସବୁ କରିବା?
ସେ କଥା ନବୀନ ଉତ୍ତର ଦେଇପାରିବେ କାହିଁକି ଦେଲେନି, ସେ କ'ଣ ଦେଖିଥିବେ।
ଏ ନବୀନ ବାବୁଙ୍କ ନିଷ୍ପତ୍ତି ଥିଲା ନା ସେ ସମୟରେ ଯିଏ ଦାୟିତ୍ୱରେ ଥିଲେ ଭିକେ ପାଣ୍ଡିଆନ ତାଙ୍କ ନିଷ୍ପତ୍ତି?
ସେ ବିଷୟରେ ମୁଁ ମନ୍ତବ୍ୟ ଦେବା ଉଚିତ ହେବନି। କେଉଁଭଳି ଭାବରେ ଦଳ ଚାଲିଥିଲା, କ'ଣ ସିଷ୍ଟମ୍ ଥିଲା, ସେଟା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ସେ ବିଷୟରେ ମୋର ମନ୍ତବ୍ୟ ଦେବା ଉଚିତ ହେବନି।
ସେଟା ଆପଣ କହୁଛନ୍ତି ଯେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ଯାହାକୁ ବିଜୁ ଜନତା ଦଳ କଲେ ଲେଖାଶ୍ରୀ ସାମନ୍ତସିଂହାର, ସେଟା ଭୁଲ ନିଷ୍ପତ୍ତି ଥିଲା ବୋଲି ଆପଣ କହୁଛନ୍ତି?
ରେଜଲ୍ଟ କହିବ। 7ଟି ନିର୍ବାଚନ ମଣ୍ଡଳୀରେ କେବଳ ବସ୍ତା ନିର୍ବାଚନ ମଣ୍ଡଳୀ ଯେଉଁଠି ମୋ ମିସେସ୍ ଛିଡ଼ା ହେଇଥିଲା, ଆମେ ସାଂସଦ ପ୍ରାର୍ଥୀକୁ ପାଖାପାଖି ମୋର ମିସେସ୍ 20,400 ଭୋଟରେ ଜିତିଲା, ସାଂସଦ ପ୍ରାର୍ଥୀକୁ 21,400 ଭୋଟ ଲିଡ୍ ଦେଇଥିଲୁ। ସେକେଣ୍ଡ କେବଳ ସେକେଣ୍ଡ କନଷ୍ଟିଚୁଏନ୍ସି ଭୋଗରାଇ ଥିଲା, ଯେଉଁଠି 7,000 ପାଖାପାଖି ଲିଡ୍ ଥିଲା। ତା ଛଡ଼ା ବଡ଼ସାହିରେ 43,000 କି 48,000 ଭୋଟ ମାଇନସ୍ ଥିଲା, ରେମୁଣାରେ 43,000 ଭୋଟ ମାଇନସ୍ ଥିଲା, ସଦରରେ 38,000 ଭୋଟ ମାଇନସ୍ ଥିଲା, ନୀଳଗିରି ଯେଉଁଟା ତାଙ୍କ ନିଜର ମାଟି ସେଠି 33,000 ମାଇନସ୍ ଥିଲା, ଜଳେଶ୍ୱର 13,000 ଭୋଟ ମାଇନସ୍ ଥିଲା। ଏହାର ମାନେ କ'ଣ? କେତେ ଗ୍ରହଣୀୟତା ଥିଲା, କେତେ କମ୍ପିଟେନ୍ସି ଥିଲା, ଏ ନମ୍ବର କହୁଛି। ବିଜୁ ଜନତା ଦଳ ବାଲେଶ୍ୱର ଲୋକସଭାରେ ଥରେ ମାତ୍ର ଜିତିଛି, 2014ରେ ମୁଁ ଜିତିଥିଲି 1.5 ଲକ୍ଷ ଭୋଟରେ, 19ରେ 11,000 ପାଖାପାଖି ଭୋଟରେ ମୁଁ ଲସ୍ କଲି ଏବଂ ହଠାତ୍ 1.5 ଲକ୍ଷ ଭୋଟରେ ଜଣେ ଲସ୍ କରୁଛି। ଏଥିରୁ ଜଣେ କ୍ୟାଣ୍ଡିଡେଟ୍ର ପପୁଲାରିଟି କେତେ, ତାଙ୍କର ଗ୍ରହଣୀୟତା କେତେ, ଏହା ପ୍ରତିପାଦନ କରୁଛି। ଏଥିରେ ଆଉ ଡିବେଟ୍ର ଆବଶ୍ୟକତା ନାହିଁ।
ଆପଣ ଦଳ ଛାଡ଼ିବାର ଅନେକ ପକ୍ଷ ରଖୁଛନ୍ତି, କିନ୍ତୁ ଆପଣଙ୍କ ସମାଲୋଚକ ଏବଂ ବିରୋଧୀମାନେ କହୁଛନ୍ତି ଯେ ହାଇକୋର୍ଟରେ ଗୋଟେ କେସ୍ର ଶୁଣାଣି ଥିଲା, ତାର ଗୋଟିଏ ଦିନ ପୂର୍ବରୁ ଆପଣ ଦଳ ତ୍ୟାଗ କଲେ କେବଳ ନିଜ ସୁରକ୍ଷା ପାଇଁ ଏବଂ ସୁବିଧାବାଦୀ ରାଜନୀତି ବୋଲି ଆପଣଙ୍କୁ କୁହାଯାଉଛି।
ଯେଉଁମାନେ ଏକଥା କହୁଛନ୍ତି, ତାଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ ବା ଗୋଟେ ଉଡ଼ା ଖବର ସେ କହୁଛନ୍ତି। ଇଏ ହେଉଛି 12 ବର୍ଷ ପୂର୍ବର କଥା, 2014 ମସିହାର ଘଟଣା। 2014 ମସିହାର ଘଟଣା ପରେ ଏ ଯେଉଁ କେସ୍ କଥା ଆଜି କହୁଛନ୍ତି, କେସ୍ର ସାରାଂଶ ହେଲା ଏଇଆ ଯେ ଅପୋଜିଟ୍ ପାର୍ଟି ଆମ ବିରୁଦ୍ଧରେ ଖୋର୍ଦ୍ଧା କୋର୍ଟରେ କେସ୍ କରିଛନ୍ତି, ଆମେ ଅପୋଜିଟ୍ ପାର୍ଟି ବିରୁଦ୍ଧରେ ହାଇକୋର୍ଟରେ କେସ୍ କରୁଛୁ। ଇଏ ହେଉଛି କେସ୍ର ସାରାଂଶ। ଏଭଳିଆ 50-60ଟା ଡେଟ୍ ଯାଇଥିବ, ପ୍ରତି ମାସରେ ଡେଟ୍ ଯାଏ। ତେଣୁ ଏ ମାସର ଡେଟ୍ ସହିତ ଜଏନିଂ କରିବାର କ'ଣ ସମ୍ପର୍କ? ଏ ଗୋଟେ କହିବା ପାଇଁ, ଲୋକଙ୍କୁ ମୂର୍ଖ ବନେଇବା ପାଇଁ, ଲୋକଙ୍କୁ ଗୋଟେ ବୋକା ବନେଇବା ପାଇଁ ଏଭଳିଆ ଯେଉଁ କହୁଛି, ଏଗୁଡ଼ା ଗୋଟେ ମୂର୍ଖାମିର ପରିଚୟ। ସମ୍ପୂର୍ଣ୍ଣ ତଥ୍ୟ ନାହିଁ, ଖବର ନାହିଁ। କିଏ ଗୋଟେ କହିଲା, ସେ ତାକୁ କହିକି ଖାଲି TRP ବଢ଼ାଇବା ପାଇଁ ଏଗୁଡ଼ା କହୁଛନ୍ତି। ତଥ୍ୟ ଦେଖନ୍ତୁ, ଇଏ ତ କୋର୍ଟର ତଥ୍ୟ, ଏଇଟା ପବ୍ଲିକ୍ ଡୋମେନ୍ରେ ଆଭେଲେବୁଲ୍ ଅଛି। ୟା ସହିତ ଜଏନିଂର ସମ୍ପର୍କ କ'ଣ ଅଛି?
ବିରୋଧୀଙ୍କର ଗୋଟେ ବଡ଼ ଅଭିଯୋଗ ରହୁଛି ଯେ ଆପଣ ସବୁବେଳେ ଗୋଟେ ପାୱାର କରିଡର ଭିତରେ ରହିବାକୁ ଚାହାନ୍ତି ଏବଂ ଆପଣଙ୍କର ବିଜନେସ୍ର ସୁରକ୍ଷା ଏବଂ ଆପଣଙ୍କର ଯେଉଁ କୋର୍ଟ କଚେରୀର କଥାକୁ ସୁରକ୍ଷିତ ଭାବେ କିଭଳି ରାୟ ଆସିବ, ସେଥିପାଇଁ ଆପଣ ଶାସକ ଦଳରେ ସବୁବେଳେ ରହିବା ପାଇଁ ପ୍ରୟାସ କରନ୍ତି ବୋଲି ଗୋଟେ ବଡ଼ ଅଭିଯୋଗ ବିରୋଧୀଙ୍କର।
ଯେଉଁ ବିରୋଧୀ ଏକଥା କହୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ମାଧ୍ୟମରେ ମୁଁ ତଥ୍ୟ ରଖିବା ପାଇଁ ଚାହୁଁଛି। ଆମ ପରିବାରକୁ ସ୍ପଷ୍ଟ ଭାବରେ ଜାଣିବା ଦରକାର। ଜେନା ପରିବାର ବାଲେଶ୍ୱର ସ୍ୱାଧୀନତା ପୂର୍ବରୁ ଅଛି। 1974 ମସିହାରେ ଲାଷ୍ଟ ଆମ ପରିବାରରୁ MLA candidate ଜିତିଥିଲେ ମୋର ବଡ଼ ବାପା ସ୍ୱର୍ଗତ ଚିନ୍ତାମଣି ଜେନା। ତାର 50 ବର୍ଷ ପରେ, 1974 50 ବର୍ଷ ପରେ 2024ରେ ଆମ ପରିବାରରୁ MLA ଟିକେଟ୍ରେ ମୋର ମିସେସ୍ ଜିତିଲା। 50 ବର୍ଷ ଲମ୍ବିଧାନ କିଛି କମ୍ ଲମ୍ବିଧାନ ନୁହେଁ। ଯେଉଁମାନେ କହୁଛନ୍ତି ତାଙ୍କ ପାଖରେ ନଲେଜ ନାହିଁ, ତଥ୍ୟ ନାହିଁ, ଏକଥା କହୁଛନ୍ତି। ସିମିଲାରଲି 1990 ମସିହାରେ ମୋର ବଡ଼ ବାପା ଚିନ୍ତାମଣି ଜେନା, ତାଙ୍କର MP term complete ହେଲା। ତାର 25 ବର୍ଷ ପରେ ପାଖାପାଖି 2014ରେ ମୁଁ MP ହେଲି। ତେଣୁ କ୍ଷମତା ବା ପାୱାର କରିଡର ସାଥିରେ ଆମ ପରିବାର କୌଣସି ସମ୍ପର୍କ ନାହିଁ। କେତେବେଳେ କ'ଣ ସୁଯୋଗ, 50 ବର୍ଷ ଯେଉଁ ପରିବାର କ୍ଷମତାରେ ନାହିଁ, ତାପରେ ଆସୁଛି ଜଣେ ଛିଡ଼ା ହେଉଛି, ଲୋକ ତାକୁ ଇଏ କରୁଛନ୍ତି। ଏଇ ଗୋଟେ ଇଟ୍ ସ୍ପିକ୍ସ ଭଲ୍ୟୁମ୍। ଲୋକଙ୍କ ଭିତରେ ଆପଣ କେତେ ଆଦୃତ ହେଇକି ଅଛନ୍ତି, ୟାଠୁ ବଡ଼ ପରିମାଣ କ'ଣ ଦରକାର? 50 ବର୍ଷ
ତାର ଉଦାହରଣ ଦେଉଛନ୍ତି ଆପଣ, କଂଗ୍ରେସରୁ ବିଜୁ ଜନତା ଦଳ, ବିଜୁ ଜନତା ଦଳରୁ ପୁଣି ଭାରତୀୟ ଜନତା ପାର୍ଟି।
ଏ କଥା ବି ଭୁଲ କଥା। ମୁଁ କେବେ ରାଜନୀତିରେ ନଥିଲି, ମୁଁ ଚାକିରି କରୁଥିଲି। ଚାକିରି ଜୀବନ ପରେ ମୋତେ ଡକାଯାଇଥିଲା ବିଜୁ ଜନତା ଦଳରୁ। ତେଣୁ କଂଗ୍ରେସରେ ମୋର ପରିବାର ଥିଲେ। ମୋର ବଡ଼ ବାପା ଚିନ୍ତାମଣି ଜେନା କଂଗ୍ରେସର PCC president ଥିଲେ, ଡେପୁଟି ସ୍ପିକର ଥିଲେ, 3 ଥର MLA ଥିଲେ, 2 ଥର MP ଥିଲେ। କିନ୍ତୁ ମୁଁ କେବେ ରାଜନୀତିରେ ନଥିଲି, ମୁଁ ଚାକିରି କରିଥିଲି। ଚାକିରି ହଠାତ୍ ଆସିକି ବିଜୁ ଜନତା ଦଳରୁ MP candidate ହେଇଥିଲି।
ଆପଣ ଯେଉଁ ସମୟରେ ଦଳ ପରିବର୍ତ୍ତନ କଲେ, ସେଥିପାଇଁ ଗୋଟେ ଅଧିକ ଚର୍ଚ୍ଚା ହେଉଛି, କାରଣ ରାଜ୍ୟସଭା ନିର୍ବାଚନ ଆସୁଛି ଏବଂ ଗୋଟେ ଅଭିଯୋଗ ଆସୁଛି ଯେ ଗୋଟେ ଚାପ ପ୍ରୟୋଗ କରାଯାଇଛି ଏବଂ ଆପଣଙ୍କ ସୁରକ୍ଷା, ଦୁଇଟି କଥା ଗୋଟେ ପ୍ରଶ୍ନ ଉଠୁଛି।
କେଉଁ ସୁରକ୍ଷା?
ଆଜ୍ଞା, ଆପଣଙ୍କର ବିଜନେସ୍ ସୁରକ୍ଷା, ଆପଣଙ୍କ ରାଜନୀତିକ ଜୀବନ ସୁରକ୍ଷା କଥା ନେଇକି ପ୍ରଶ୍ନ ଉଠୁଛି।
ଶୁଣନ୍ତୁ, ବିଜନେସ୍ର କେଉଁ ଜିନିଷର ମୋତେ ସୁରକ୍ଷା ଦରକାର? ମୁଁ ଆଜି ବିଜନେସ୍ କରୁନି, ମୁଁ ଲମ୍ବା ସମୟ ଧରି ବିଜନେସ୍ କରୁଛି। ମୋ ବିଜନେସ୍ର କୌଣସି ସୁରକ୍ଷାର କାଲି ଦରକାର ନଥିଲା, ଆଜି କ'ଣ ଅଛି? ଆଉ କେଉଁ ଇଏ ପ୍ରୋଟେକ୍ସନ୍ ଦରକାର ବା
କ୍ରସ୍ ଭୋଟିଂ, ଘୋଡ଼ା ବେପାର କଥା ଉଠୁଛି।
କ'ଣ ଦରକାର? ମୁଁ ତ ଜଣେ ଭୋଟର ନୁହେଁ ନା। ଲିଗାଲ ପ୍ରୋଟେକ୍ସନ୍ ତ ମ୍ୟାଟର କୋର୍ଟରେ ଅଛି, କୋର୍ଟ ଡିସାଇଡ୍ କରିବ। ଏଟା ଆଜି କେଉଁ ଏଜେନ୍ସି ପାଖରେ ନାହିଁ କି ଆଉ ପୋଲିସ ପାଖରେ ନାହିଁ, ଏଟା କୋର୍ଟ ନିଷ୍ପତ୍ତି। ସେମାନେ ଆମ ବିରୁଦ୍ଧରେ ଲୋୟର କୋର୍ଟରେ ଯାଇଛନ୍ତି, ଆମେ ତାଙ୍କ ବିରୁଦ୍ଧରେ ଓଡ଼ିଶା ହାଇକୋର୍ଟ।
ଆପଣଙ୍କ ପତ୍ନୀ ଯେହେତୁ ବିଧାୟିକା ଅଛନ୍ତି ବିଜୁ ଜନତା ଦଳର, ତେଣୁ ଭାରତୀୟ ଜନତା ପାର୍ଟିରେ ରାଜ୍ୟସଭା ପାଇଁ ସିଟ୍ ସଂଖ୍ୟା କମ୍ ପଡ଼ୁଛି, ତେଣୁ ଏକ ଚାପ ପ୍ରୟୋଗ ହୋଇଥିବାର ବିଜୁ ଜନତା ଦଳର ଅନେକ ବିଧାୟକ ଅଭିଯୋଗ କରୁଛନ୍ତି।
ଯେଉଁ ବାବୁମାନେ କଥା କହୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଇତିହାସକୁ ମନେ ପକାଇ ଦେଉଛି। 2002ର ରାଜ୍ୟସଭା ଇଲେକ୍ସନ୍ କଥା ମନେ ପକାନ୍ତୁ। 2002 ରାଜ୍ୟସଭା ଇଲେକ୍ସନରେ ଏଇ ଦିଲ୍ଲୀପ ରାୟ ମହୋଦୟ ଛିଡ଼ା ହେଇଥିଲେ। 14 ଜଣ ବିଜୁ ଜନତା ଦଳର ବିଧାୟକ ପାର୍ଟି ନିର୍ଦ୍ଦେଶରୁ ବାହାରିକି ଦିଲ୍ଲୀପ ରାୟକୁ ଭୋଟ ଦେଇଥିଲେ। ସେତେବେଳେ କ'ଣ ଚାପ ପଡ଼ିନଥିଲା? ସେତେବେଳେ କ'ଣ କାହା ଉପରେ CBI case 14 ଜଣଙ୍କ ଉପରେ ଥିଲା ନା ବିଜନେସ୍ ପ୍ରୋଟେକ୍ସନ୍ ଥିଲା? ଏଗୁଡ଼ା ସବୁ କହିବା ଖାଲି ମାନେ ଟିଭିରେ କହିବା ପାଇଁ ଭଲ ଲାଗେ। ସତ୍ୟ ସତ୍ୟ ରୁହନ୍ତୁ, ସତ୍ୟ ଉପରେ ଆଧାରିତ ହେଇକି ରୁହନ୍ତୁ।
ବିଜୁ ଜନତା ଦଳ ଯେଉଁ ନିଷ୍ପତ୍ତି ନେଲେ, କଂଗ୍ରେସ ସହିତ ହାତ ମିଳାଇଲେ ରାଜ୍ୟସଭା ନିର୍ବାଚନକୁ ନେଇ, ସେ ନିଷ୍ପତ୍ତିଟା ଆପଣଙ୍କୁ ଠିକ୍ ଲାଗୁଛି କି?
ଏହାର ପ୍ରମାଣ ଆମେ ଆଉ 2 ଦିନ ପରେ ପାଇବୁ 2016ରେ। ମୋ ମତରେ ଇଏ ଗୋଟେ ଷ୍ଟ୍ରକ୍ଚରାଲ ଆଣ୍ଡ ଟେକ୍ଟିକାଲ ମିଷ୍ଟେକ୍।
କାହିଁକି?
ଗତକାଲି ପର୍ଯ୍ୟନ୍ତ ନବୀନ ବାବୁ ବା ବିଜୁ ଜନତା ଦଳ ବିଜେପିକୁ ଫ୍ଲୋର୍ ଅଫ୍ the ହାଉସ୍ରେ, ପାର୍ଲାମେଣ୍ଟରେ ବାରମ୍ବାର ବିଭିନ୍ନ ବିଲ୍ରେ ସପୋର୍ଟ କରିଛି। ସେ ୱକଫ ବିଲ୍ ହେଉ, ଟ୍ରିପଲ୍ ତଲାକ ହେଉ, ସେ ଆପଣଙ୍କର ସିଟିଜେନସିପ୍ ବିଲ୍ ହେଉ, ଏବ୍ରୋଗେସନ୍ ଅଫ୍ 370 ହେଉ, 2025ର ଉପରାଷ୍ଟ୍ରପତି ନିର୍ବାଚନ ହେଉ, ହଠାତ୍ ତାକୁ ଡିପାର୍ଚର କରିକି ଆଜି ଆପଣ କଂଗ୍ରେସ ସହିତ ହାତ ମିଳାଇବା, ଏହାର ଗ୍ରହଣୀୟତା
ସେ କହୁଛନ୍ତି ରାଜ୍ୟ ସ୍ୱାର୍ଥ ପାଇଁ ସେକୁଲାର ଭର୍ସେସ୍ କମ୍ୟୁନାଲ ଗୋଟେ ଶକ୍ତିକୁ ଲଢ଼େଇ ହେଉଛି ଏବଂ ସେ କହୁଛନ୍ତି ମୋର ପ୍ରତ୍ୟେକ ବୋନ୍ ସେକୁଲାର।
କାଲି ପର୍ଯ୍ୟନ୍ତ ସେକୁଲାର ନଥିଲେ, ଆଜି ହଠାତ୍ ସେକୁଲାର ହେଇଗଲେ। କ'ଣ ହେଲା ୱାକଫ ବିଲ୍ରେ? ୱାକଫ ବିଲ୍ରେ ଆପଣ ଶୁଣିଥିବେ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ଏସବୁ ପ୍ରଚାର ହେଇଛି। ଡକ୍ଟର ଦେବାଶିଷ ସାମନ୍ତରାୟ, ମାନ୍ୟବର ରାଜ୍ୟସଭା ସଦସ୍ୟ, କ'ଣ ସେ କହିଲେ? ନବୀନ ନିବାସରେ ଆଲୋଚନା ହେଲା, ଆମେ ୱାକଫ ବିଲ୍କୁ ବିରୋଧ କରିବୁ। ଭୋଟିଂର 2 ଘଣ୍ଟା ପୂର୍ବରୁ ମେଲ୍ ଗଲା ଯେ ନିଜ ଇଚ୍ଛାରେ ଭୋଟ ଦିଅ। ସେତେବେଳେ ସେକୁଲାର ନଥିଲା।
ନିଷ୍ପତ୍ତି ନେଉଛନ୍ତି କିଏ? ନବୀନ ନିବାସରେ ଗୋଟେ ନିଷ୍ପତ୍ତି ହେଉଛି, ପୁଣି ଆଉ ଗୋଟେ ନିଷ୍ପତ୍ତି ଯାଉଛି, ଏସବୁରେ ଆଉ ପଛରେ କିଏ ଅଛନ୍ତି କି ଆପଣ ଭାବୁଛନ୍ତି?
ମୁଁ ସେ ବିଷୟରେ ମନ୍ତବ୍ୟ ଦେଇପାରିବିନି। ଯେହେତୁ ସର୍ବୋଚ୍ଚ ନେତା ହେଲେ ନବୀନ ବାବୁ, ଆମେ ଆଶା କରିବା ନିଷ୍ପତ୍ତି ତାଙ୍କରି ଥିବ, ଆଉ କିଏ ସେ ନିଷ୍ପତ୍ତିକୁ
ଆପଣଙ୍କୁ ତ ବିଜୁ ଜନତା ଦଳ ଅନେକ ସୁଯୋଗ ଦେଲେ, ଦୁଇ ଦୁଇ ଥର ସାଂସଦ ପ୍ରାର୍ଥୀ ଭାବେ ସୁଯୋଗ ଦେଇଛନ୍ତି, ଥରେ ଜିତିଛନ୍ତି ଆପଣ, ଆପଣଙ୍କ ପତ୍ନୀକୁ ବି ସୁଯୋଗ ଦିଆହେଇଛି। ଆପଣଙ୍କୁ ଅବିଭକ୍ତ ବାଲେଶ୍ୱର କଥା କୁହାଯାଉ କିମ୍ବା ଉତ୍ତର ଓଡ଼ିଶାର ଗୋଟିଏ ବରିଷ୍ଠ ନେତା ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଏସବୁ ପରେ ଆପଣ ଦଳ କାହିଁକି ପୁଣି ଛାଡ଼ିଦେଲେ?
ମୁଁ ସେ କଥା ଏତେ କଥାର ଉତ୍ତର ମୁଁ ମୋର ବକ୍ତବ୍ୟରେ ଦେଇଥିଲି ଜଏନିଂ ସମୟରେ ଯେ ବିଜୁ ଜନତା ଦଳ 24 ବର୍ଷ ଶାସନ କରିବା ପାଇଁ ସୁଯୋଗ ପାଇଛି, ନବୀନ ବାବୁଙ୍କର କଣ୍ଟ୍ରିବ୍ୟୁସନ୍ ଓଡ଼ିଶା ପ୍ରତି ରହିଛି।
ଏତେ ସୁବିଧା ମିଳିବା ପରେ।
ଆଜି ଯେଉଁ ସ୍ଥିତି ଅଛି, ନବୀନ ବାବୁଙ୍କ ପାଖରେ ସବୁ ଥିଲେ ବି ବୟସ ତାଙ୍କୁ ସାଥି ଦେଉନାହିଁ। ତେଣୁ ଗୋଟେ ସକ୍ସେସନ୍ ପ୍ଲାନିଂର ଆବଶ୍ୟକତା ଅଛି ଯେ ନବୀନ ବାବୁ କାହାକୁ ଦାୟିତ୍ୱ ଦେବେ ଆଗାମୀ ଦିନରେ ଦଳ ଚଲାଇବା ପାଇଁ। ଲକ୍ଷ ଲକ୍ଷ ଲିଡର, ଲକ୍ଷ ଲକ୍ଷ କର୍ମୀ ଦଳ ଉପରେ ନିର୍ଭର କରୁଛନ୍ତି। ଆଜି ଭାରତବର୍ଷର ଇତିହାସ ଆପଣ ଦେଖନ୍ତୁ, ଭାରତବର୍ଷ ଇତିହାସରେ ଯେଉଁଠି ସକ୍ସେସନ୍ ପ୍ଲାନିଂ ଠିକ୍ ଭଳି ଭାବରେ ହୋଇପାରି ନାହିଁ, ସେଠି ଦଳ ରସାତଳକୁ ଯାଇଛି। ଗୋଟେ ଉଦାହରଣ ଦେବି, ଯେଉଁ କଥା ମୁଁ ସେଦିନ ମଧ୍ୟ କହିଥିଲି, ଅକାଳୀ ଦଳ। ଅକାଳୀ ଦଳ ହେଉଛି ଭାରତବର୍ଷର third largest, third oldest, sorry, second oldest political party. 2012 ମସିହାରେ ଅକାଳୀ ଦଳର ସକ୍ସେସକୁ ଦେଖନ୍ତୁ, 56ଟା ସିଟ୍ ପାଇଲେ 117ଟା ସିଟ୍ରୁ। ତାର ପରବର୍ତ୍ତୀ ପର୍ଯ୍ୟାୟରେ 5 ବର୍ଷ ପରେ 2017ରେ 56ଟା ସିଟ୍ ଆସିକି 15ଟା ହେଲା ଏବଂ 2022ରେ 3 ହେଲା। କାହିଁକି? ଅକାଳୀ ଦଳ ତ ବହୁ ପୁରୁଣା ଦଳ, ବହୁତ କାମ କରିଛନ୍ତି। କାରଣ ଲୋକଙ୍କ ଭିତରେ ଦେଖାଗଲା ଯେ ଦଳକୁ ଚଲେଇବ କିଏ, କିଏ ସେ ଦିଶାକୁ ଆଗକୁ ନେଇକି ଯିବ। ଗୋଟିଏ ସକ୍ସେସନ୍ ପ୍ଲାନିଂର ଗୋଟେ ବହୁତ ବଡ଼ ପ୍ରଶ୍ନ ଅଛି। ଆଜି ବିଜୁ ଜନତା ଦଳ ଏଇଟା ଗୋଟେ ବିରାଟ ଷ୍ଟ୍ରକ୍ଚରାଲ ଇସ୍ୟୁ କି ଦଳକୁ ଆଗକୁ ନେଇକି ଯିବ କିଏ। ନବୀନ ବାବୁ ବହୁତ କରିଛନ୍ତି, ତାଙ୍କ ପ୍ରତି ମୋର କାଲି ପର୍ଯ୍ୟନ୍ତ ସମ୍ମାନ ଥିଲା, ଆଜି ବି ରହିଛି, ଆସନ୍ତାକାଲି ବି ରହିବ, ସେଥିରେ କୌଣସି ଡାଉଟ୍ ନାହିଁ। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି ଦଳକୁ ଚଲେଇବ କିଏ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା କରିବ କିଏ, ଲକ୍ଷ ଲକ୍ଷ ବିଜୁ ଜନତା ଦଳର କର୍ମୀ ନେତୃବୃନ୍ଦଙ୍କ କଥା ବୁଝିବ କିଏ? ଏଇଠୁ ଗୋଟେ କେଉଁଠି ନା କେଉଁଠି ବଡ଼ ଭ୍ୟାକ୍ୟୁମ୍ ଦେଖାଯାଉଛି।
ସକ୍ସେସର ତ ଗୋଟେ ରାଜତନ୍ତ୍ରର ଦରକାର, କିନ୍ତୁ ଡେମୋକ୍ରାଟିକ୍ ସିଷ୍ଟମରେ ସକ୍ସେସର ଆବଶ୍ୟକତା କ'ଣ ଅଛି?
ଦରକାର। ସକ୍ସେସରର ଅର୍ଥ ନୁହେଁ ଯେ କିଏ ନାଁରେ will କରିଦେବ। ସକ୍ସେସନର ଅର୍ଥ ହେଉଛି ଯେ ଦଳକୁ ଚଲେଇବ କିଏ, ନେତୃତ୍ୱ ନେବ କିଏ।
ଆଜି ତ ନବୀନ ପଟ୍ଟନାୟକ ଆକ୍ଟିଭ ଅଛନ୍ତି, ଆମେ ଦେଖୁଛୁ ରାଜ୍ୟସଭା ପ୍ରସଙ୍ଗକୁ ନେଇ ପ୍ରତ୍ୟେକ ବିଧାୟକଙ୍କୁ ଭେଟୁଛନ୍ତି, ମିଟିଂ କରୁଛନ୍ତି, ପ୍ରତ୍ୟେକ ଦିନ ମିଟିଂ କରୁଛନ୍ତି। ଆପଣ ଭାବୁନାହାନ୍ତି ନବୀନ ଆକ୍ଟିଭ ଅଛନ୍ତି ବୋଲି?
ଯଦି ଏଇ ଆକ୍ଟିଭ ଥାନ୍ତେ, 2024ରେ ହୁଏତ ସରକାରକୁ ଆସିଥାନ୍ତେ। ରାଜ୍ୟସଭା ଇଲେକ୍ସନ୍ ପାଇଁ ରହିଛନ୍ତି, 2029ରେ ସେମ୍ ସ୍ଥିତି ଥିବ ଯଦି ଭାବୁଛନ୍ତି, ବହୁତ ଭଲ କଥା।
ଆପଣ 2029 ଦେଖିପାରୁଛନ୍ତି ବିଜେଡ଼ିର କ'ଣ ହେବ ବୋଲି?
ସ୍ପଷ୍ଟ ଭାବରେ ଦେଖାଯାଉଛି।
ଆଜ୍ଞା, କ'ଣ ଲାଗୁଛି ବିଜେଡ଼ିର ସ୍ଥିତି କ'ଣ ରହିବ?
ଦେଖାଯାଉ, 2000 ସରି 16 ମାର୍ଚ୍ଚ 16 ପରେ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ, ଯାହା ମାନେ
ମାନେ କହୁଛନ୍ତି ରାଜ୍ୟସଭା ନିର୍ବାଚନ ପରଦିନ ଗୋଟେ ବଡ଼ ପରିବର୍ତ୍ତନ ଆସିବ?
ଆସିବ, ଯାହା ଦେଖାଯାଉଛି।
ପରିବର୍ତ୍ତନର ଟିକେ ସରଳ ଭାବେ ବୁଝେଇବେ, କେମିତି କ'ଣ ପରିବର୍ତ୍ତନ ଆସିବ?
ଦେଖନ୍ତୁ, ପଲିଟିକାଲ ଡାଇନାମିକ୍ସରେ ଯେଉଁ ଗୋଟେ ବଡ଼ ନିଷ୍ପତ୍ତି ନବୀନ ବାବୁ ନେଲେ, ଗତକାଲି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକୁ ସେ ସପୋର୍ଟ କରି ଆସୁଥିଲେ। ଏଠି ତଳେ କର୍ମୀମାନେ ଫାଇଟ୍ କରୁଥିଲେ ବି ଉପରେ ତାଙ୍କର ସମ୍ପର୍କ ଥିଲା। ବହୁ ବିଲ୍କୁ ସପୋର୍ଟ କରିବା, ଉପରାଷ୍ଟ୍ରପତି ନିର୍ବାଚନ ସପୋର୍ଟ କରିବା କଥା ଓଡ଼ିଶା ଲୋକ ତନ୍ନ ତନ୍ନ କରି ଦେଖିଛନ୍ତି। ହଠାତ୍ ସେ ଗୋଟେ ଡିପାର୍ଚର କଲେ, ତାଙ୍କୁ ବାହାରିକି କଂଗ୍ରେସକୁ ସପୋର୍ଟ କଲେ। ଏଇଟା ଗ୍ରାଉଣ୍ଡରେ କେତେ ଦୂର ଗ୍ରହଣୀୟ ଅଛି? ଯେଉଁ ଯେଉଁ ଜାଗାରେ ସିଧାସଳଖ ଭାବରେ ବିଜେଡ଼ି ସହିତ କଂଗ୍ରେସର ଫାଇଟ୍ ହେଉଛି, ସେଠି ଗ୍ରହଣୀୟତା ଗ୍ରାଉଣ୍ଡରେ ଯିବ ତ, ପଞ୍ଚାୟତରେ ଯିବ ତ, ଦୁଇଟା ଗ୍ରୁପ୍ ଉଭୟ ପକ୍ଷକୁ ପରସ୍ପର ଗ୍ରହଣ କରିପାରିବେ? ଏଇଟା
ଯେଉଁଟା ଗୋଟେ ଉଦାହରଣ ମୁଁ ଦେଇପାରିବି ବସ୍ତା ବାଲିଆପାଳରେ। ବାଲିଆପାଳଟି ପୁରା କଂଗ୍ରେସର ଗଡ଼ କୁହାଯାଉଛି, ବସ୍ତା ଆପଣଙ୍କର ସଂଗଠନ ଭଲ ଅଛି, ସେଇଠି ନିଶ୍ଚିତ ପ୍ରଭାବ ପଡ଼ିବ, କାରଣ ବିଜନ ନାୟକ ଆପଣଙ୍କ ସହିତ କଣ୍ଟିନ୍ୟୁ ଫାଇଟ୍ କରୁଛନ୍ତି ଗୋଟେ ଭଲ ଭୋଟ ବ୍ୟବଧାନରେ। ସେ ଏକା ଉଦାହରଣ ହେଇପାରିବ କି?
ନିଶ୍ଚୟ। ଆପଣ ବସ୍ତା କଥା ଦେଖନ୍ତୁ, ବସ୍ତା ନିର୍ବାଚନ ମଣ୍ଡଳୀ କଥା ଦେଖନ୍ତୁ। ଆମ ଭିତରେ କଂଗ୍ରେସଠୁ ଆମେ 20ରୁ 21 ହଜାର ଭୋଟ ଅଧିକ ପାଇଛୁ। ସେ 60,000 ଭୋଟ ପାଇଲେ, ଆମେ 80,000 ଭୋଟ ପାଇଛୁ। ସେମ୍ ଜିନିଷ ଭୋଗରାଇ କଥା ଦେଖନ୍ତୁ। ଭୋଗରାଇରେ କଂଗ୍ରେସଠୁ ବିଜୁ ଜନତା ଦଳ ମାତ୍ର 5000 ଭୋଟରେ ଜିତିଛି। ତେଣୁ ଏଇଟା ଫାଇଟ୍ କାହା ସାଥିରେ ଅଛି? କଂଗ୍ରେସ ସାଥିରେ ଅଛି। ଯେଉଁ ଫାଇଟ୍ କଂଗ୍ରେସ ସାଥିରେ ଅଛି, ସିଏ ପଞ୍ଚାୟତରେ ଦୁଇ ଜଣ ଲିଡର ପରସ୍ପରକୁ ଗ୍ରହଣ କରିବେ ତ? ଏଇଟା ପ୍ରାକ୍ଟିକାଲି ବହୁତ ଡିଫିକଲ୍ଟ। ଉପରେ ଡିସିସନ୍ ତ କହିବି କ'ଣ ନେଇଯିବ, କିନ୍ତୁ ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେବିଲିଟି କେତେ ହେବ, ଏଇଟା ସମୟ ଦରକାର।
ନା, ସେ ବିଜେପିର ଶକ୍ତିକୁ ଅଟକାଇବା ପାଇଁ ମେଣ୍ଟ କରିଥାଇ ପାରନ୍ତି।
ଏଇଟା ଗ୍ରାଉଣ୍ଡରେ ହେବା ଦରକାର, ଆଡ୍ରେସ୍ ଗ୍ରାଉଣ୍ଡରେ ଏଇଟା ଆକ୍ସେପ୍ଟ ହେବା ଦରକାର। ଆପଣ ଦେଖନ୍ତୁ, ଯଦି ସବୁ ବିଜେପି, ସରି, ବିଜେଡ଼ି ଆଉ କଂଗ୍ରେସ ବିଧାୟକମାନେ ତାଙ୍କର କଥା ମାନିକି ଦେଲେ, ତାହେଲେ ତ ବହୁତ ଭଲ କଥା ହେବ।
କିନ୍ତୁ ତାଙ୍କର ତ ଏଇ ରାଜ୍ୟସଭାରେ ମାନେ ଯେଉଁ ସିଟ୍ ଆବଶ୍ୟକତା ଅଛି ନାହିଁ। ତେଣୁ ଆପଣଙ୍କ ପତ୍ନୀ କାହାକୁ ଭୋଟ ଦେଲେ ଠିକ୍ ହେବ ଭାବୁଛନ୍ତି, ଯେଉଁଠି ଦିଲ୍ଲୀପ ରାୟ ଏବଂ ଡକ୍ଟର ହୋତାଙ୍କ କଥା ଯେତେବେଳେ ଆସୁଛି?
ପତ୍ନୀ ମୋ କଥାରେ ଭୋଟ ଦେବେନି, ତାର ନେତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କ'ଣ କହୁଛନ୍ତି ଦେଖନ୍ତୁ।
ନା, ସେ ତ ନିଷ୍ପତ୍ତି ଗଣମାଧ୍ୟମ କହିଲେ ଯେ ମୁଁ ଶୃଙ୍ଖଳିତ ଏ ହିସାବରେ, ଯେହେତୁ ଆପଣ ଗୋଟିଏ ପରିବାରରୁ ଆସୁଛନ୍ତି, ଗୋଟିଏ ପରିବାରରେ ବର୍ତ୍ତମାନ ଦିଟା ପତାକା ଉଡ଼ିବାକୁ ବସିଛି, ଭାରତୀୟ ଜନତା ପାର୍ଟିର, ବିଜୁ ଜନତା ଦଳର।
ପରିବାରରେ ପତାକା ଉଡ଼େନି, ପତାକା ପାର୍ଟି ଅଫିସରେ ଉଡ଼େ। ତେଣୁ ପରିବାରରେ କାହିଁ ପତାକା ଉଡ଼ିବ?
ନା, ଆପଣଙ୍କ ସହିତ ପରିବାରରେ ଯେତେ ଆଲୋଚନା ହେଉଥିବ, ନିଷ୍ପତ୍ତି କ'ଣ ନେଲେ ଠିକ୍ ହେବ ବୋଲି, ଆପଣଙ୍କର ପରାମର୍ଶ କ'ଣ ରହିଛି?
ଏଇଟା ଗୋଟେ ପାରିବାରିକ ନିଷ୍ପତ୍ତି ନୁହେଁ। ଦେଖନ୍ତୁ, ନବୀନ ବାବୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ମନେ ପକାଇବି ଆପଣଙ୍କୁ ଡକ୍ଟର ଦେବାଶିଷ ସାମନ୍ତରାୟଙ୍କ କଥା। ଅଳ୍ପ କେତେ ଦିନ ତଳେ କ'ଣ କହିଲେ? ନବୀନ ନିବାସରେ ବୈଠକ ହେଲା, ନିଷ୍ପତ୍ତି ହେଲା ଯେ ଆମେ ୱକଫ ବିଲ୍ ବିରୁଦ୍ଧରେ ଆମେ ଭୋଟ ଦେବୁ ପାର୍ଲାମେଣ୍ଟରେ। 2 ଘଣ୍ଟା ପୂର୍ବରୁ ହଠାତ୍ ନିର୍ଦ୍ଦେଶ ଆସିଲା, ନାଇଁ ନାଇଁ, ତୁମେ କନସାଇନ୍ସ ଭୋଟିଂ କର, ଯିଏ ଯାହାର ହେଉଛି କର। କିଏ ଜାଣିଛି କାଲି ଏ ନିଷ୍ପତ୍ତି ନ ହେବ ରାଜ୍ୟସଭା ଭୋଟ ପୂର୍ବରୁ? ସବୁ ସମ୍ଭବ।
ମୁଁ ଆଜିର ସ୍ଥିତି ଯାହା କହିବି, ଆଜି ବି ବିଧାନସଭାରେ ସମସ୍ତ ବିଧାୟକକୁ ଡାକିକି ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି, ତାଙ୍କ ନବୀନ ନିବାସରେ ବି ଆଲୋଚନା କରୁଛନ୍ତି, ଆପଣଙ୍କ ପତ୍ନୀ ବି ଉପସ୍ଥିତ ଅଛନ୍ତି। ମୁଁ କହୁଛି ଯେ ଯଦି ପରିବାରରେ ଆଲୋଚନା ହୁଏ ଯେ ଗୋଟେ ବିବେକାନୁମୋଦିତ ଭୋଟ ହୁଏ ଯେ ଆମେ ଦୁଇଟି ପ୍ରାର୍ଥୀ ଡକ୍ଟର ହୋତା ଅଛନ୍ତି ଏବଂ ଦିଲ୍ଲୀପ ରାୟ ଅଛନ୍ତି, ଯେ କାହାକୁ ଆମେ ଭୋଟ ଦେଲେ ଠିକ୍ ହେବ, ରାଜ୍ୟ ସ୍ୱାର୍ଥ ପାଇଁ କାହାକୁ ଭୋଟ ଦେଲେ, ଆପଣ ପୂର୍ବତନ ସାଂସଦ ହିସାବରେ
ଏଇଟା ଶୁଣନ୍ତୁ, ଏଇଟା ପାରିବାରିକ ଆଲୋଚନା ଭିତରେ ଏଗୁଡ଼ାକୁ ସୀମିତ କରାଯାଇପାରିବ ନାହିଁ। ଏଇଟା ଗୋଟେ ଦଳୀୟ ବିଧି ବ୍ୟବସ୍ଥା ଉପରେ ରହିବ। ସେ ଦଳୀୟ ବିଧି ବ୍ୟବସ୍ଥା ଉପରେ
ମୁଁ ଏଥିପାଇଁ କହୁଛି ଯେ ବିରୋଧୀଙ୍କର ଅନେକ ବୟାନ ଆସୁଛି ଯେ ଆପଣ ଦଳ ପରିବର୍ତ୍ତନ କରିବାର ଗୋଟିଏ କାରଣ ହେଉଛି ରାଜ୍ୟସଭା ନିର୍ବାଚନ।
ବିରୋଧୀ ତ କହିବେ, ମୁଁ ତ ରାଜ୍ୟସଭା ଇଲେକ୍ସନରେ ଗୋଟେ ଭୋଟର ନୁହେଁ ନା। ତେଣୁ ବିରୋଧୀ କହିଲେ କହିବେ, ତାଙ୍କ କାହା କଥାକୁ ଆପଣ କାହା ମୁହଁକୁ ବନ୍ଦ କରିପାରିବେନି। ଆପଣ 2002ରେ କ'ଣ ହେଲା? 2002ରେ ତ ସେମ୍ ସ୍ଥିତି ଥିଲା, ସେମ୍ ଦିଲ୍ଲୀପ ରାୟ ଛିଡ଼ା ହେଇଥିଲେ। କାହିଁକି 14 ଜଣ ବିଜେଡ଼ି ବିଧାୟକ ଦିଲ୍ଲୀପ ରାୟକୁ ଭୋଟ ଦେଲେ? ସେତେବେଳେ ବି ତ ଦଳର ନେତୃତ୍ୱ ଚାହୁଁଥିଲେ ଗୋଟେ ଜିନିଷ। ବିଜୁ ବାବୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା ସମ୍ମାନ ରହିଛି ବିଜୁ ଜନତା ଦଳ ଲୋକଙ୍କର, ବିଜୁ ବାବୁଙ୍କ ସାଥିରେ ଦିଲ୍ଲୀପ ରାୟଙ୍କର ସମ୍ପର୍କ ଅତି ନିବିଡ଼ ଥିଲା। ତାକୁ ଓଡ଼ିଶାବାସୀ, ବିଶେଷ କରି ବିଜୁ ଜନତା ଦଳ, ବିଜୁ ବାବୁଙ୍କୁ ଭଲ ପାଉଥିବା ଲୋକ ଜାଣିଛନ୍ତି। ବିଜୁ ବାବୁ ତାଙ୍କର ଲାଷ୍ଟ ସମୟଟା ସେ ଦେଇଥିଲେ ଦିଲ୍ଲୀପ ରାୟଙ୍କ ଘରେ। ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଲା ଯେ ବିଜୁ ବାବୁ ଆଉ ଦିଲ୍ଲୀରେ ଓଡ଼ିଶା ଭବନରେ ରହିପାରିବେ ନାହିଁ, ସେତେବେଳେ ସେ କେଉଁଠି ରହିବେ ନିଷ୍ପତ୍ତି ନେଇଥିଲେ ଦିଲ୍ଲୀପ ରାୟଙ୍କ ଘରେ ରହିବେ। ଦିଲ୍ଲୀପ ରାୟ ବିଜୁବାବୁଙ୍କ ମର ଶରୀରକୁ ଏସ୍କଟ୍ ହସ୍ପିଟାଲରୁ ଆଣି ଓଡ଼ିଶା ପର୍ଯ୍ୟନ୍ତ ପହଞ୍ଚିଲେ। ବିଜୁ ଜନତା ଦଳ ଗଠନର ସେ ହେଉଛନ୍ତି ଗୋଟେ ମୂଳ ଲୋକ। ତେଣୁ ଇଏ ଦୁର୍ବଳତା ବିଜୁ ଜନତା ଦଳ ବହୁ ଲୋକଙ୍କର ଦିଲ୍ଲୀପ ରାୟଙ୍କ ପ୍ରତି ଅଛି।
ଆପଣ କହୁଛନ୍ତି ବିଜୁ ଲେଗାସି ଏଥର ସକ୍ସେସ୍ ହେବ?
ହେବ, ମୋତେ ଦେଖା
ଦିଲ୍ଲୀପ ରାୟଙ୍କର ଯେଉଁ ବିଜୁ ଲେଗାସିଟା ଅଛି ଆମେ ଯଦି ଦୁଇ ପ୍ରାର୍ଥୀଙ୍କ କଥା କହିବା, ଡକ୍ଟର ହୋତା ଏବଂ ଦିଲ୍ଲୀପ ରାୟଙ୍କ ଭିତରେ ଯଦି ଆମେ କହିବା ଯେ ଆପଣ ଦଳରୁ ଉର୍ଦ୍ଧ୍ୱ ରହିକି ଯଦି ଭାବିବେ ଏବଂ ପୂର୍ବତନ ସାଂସଦ ଭାବେ କେଉଁ ପ୍ରାର୍ଥୀ ରାଜ୍ୟସଭା ଯିବା ଉଚିତ ବୋଲି ଆପଣ ଭାବୁଛନ୍ତି ରାଜ୍ୟ ସ୍ୱାର୍ଥ ପାଇଁ?
ହେବ। ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଦିଲ୍ଲୀପ ରାୟଙ୍କୁ ବହୁତ ସମ୍ମାନ କରେ। ବିଶେଷ କରି ବିଜୁବାବୁଙ୍କ ସହିତ ତାଙ୍କର ସମ୍ପର୍କ ପାଇଁ ମୋର ବହୁତ ରହିଛି, ତାଙ୍କ ପ୍ରତି ଦୁର୍ବଳତା ରହିଛି। ତେଣୁ ମୁଁ ତ ଆଗ୍ରହ ପ୍ରକାଶ କରିବି ଯେ ସେ ରାଜ୍ୟସଭା ଯାଆନ୍ତୁ। ବିଗତ ଦିନରେ ସିଏ ମନ୍ତ୍ରୀ ଥିଲେ, ରାଜ୍ୟସଭାକୁ ଯାଇଛନ୍ତି ଏବଂ ଓଡ଼ିଶା ପଲିଟିକ୍ସରେ ବିଭିନ୍ନ ସମୟରେ ମନ୍ତ୍ରୀ ହେଇଛନ୍ତି, ଇଣ୍ଡଷ୍ଟ୍ରି ମିନିଷ୍ଟର ହେଇଛନ୍ତି, କଣ୍ଟ୍ରିବ୍ୟୁସନ୍ ଅଛି। ସେ ଜଣେ ସକ୍ସେସଫୁଲ୍ ବିଜନେସମ୍ୟାନ୍। ତେଣୁ ସେଭଳିଆ ଲୋକ ଆସିଲେ ଓଡ଼ିଶା ବିକାଶରେ ବହୁତ ସାହାଯ୍ୟ ହେବ। ତା ସହିତ ଭାରତୀୟ ଜନତା ପାର୍ଟି ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ। ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ମିଳିତ ଉଦ୍ୟମରେ ସେ ଓଡ଼ିଶାର ବିକାଶ ପାଇଁ ଗୋଟେ ନିଶ୍ଚିତ ଭାବରେ ବହୁତ କାମ କରିପାରିବେ।
ଏଇ ପରାମର୍ଶ ଆପଣଙ୍କ ପତ୍ନୀକୁ ଯଦି ସଜେସନ୍ ମାଗନ୍ତି, ଆପଣ ଦେବେ କି?
ମୋତେ ଆପଣ ପଚାରିଲେ, ତେଣୁ ଯିଏ ପଚାରିବ ମୁଁ ଦେବି, ଯିଏ ନ ପଚାରିଲେ ମୁଁ କାହିଁ ଦେବି?
ଆଜ୍ଞା, ଅନ୍ୟ କଥା ଯେତେବେଳେ କୁହାଯାଉଛି ଯେ ନବୀନ ପଟ୍ଟନାୟକଙ୍କର କହୁଛନ୍ତି, ବୟସ କଥା ଆପଣ କହିଛନ୍ତି ଏବଂ ସକ୍ସେସର କଥା କହିଛନ୍ତି, ଏ ବିଷୟରେ ନବୀନ ପଟ୍ଟନାୟକ ସହିତ ଆପଣ ଆଲୋଚନା କରିଛନ୍ତି ଦଳ ଛାଡ଼ିବା ପୂର୍ବରୁ ଯେ ଏମିତି ପରିବର୍ତ୍ତନ ସଂସ୍କାର ଆବଶ୍ୟକତା ଅଛି ବିଜୁ ଜନତା ଦଳରେ?
ନବୀନଙ୍କ ସହିତ ମୋର ପାଖାପାଖି ବର୍ଷେ ପୂର୍ବରୁ ଦେଖା ହେଇଥିଲା।
ଶେଷ ଆଲୋଚନା କେବେ ଥିଲା?
ଶେଷ ଆଲୋଚନା ତ ମାର୍ଚ୍ଚ 6ରେ ଥିଲା। ସେ ମୋତେ ଡାକିଥିଲେ ଏବଂ ମୋତେ ଡାକିବା ପୂର୍ବରୁ ଯାହା କୁହାଯାଇଥିଲା ଯେ ସାଙ୍ଗଠନିକ କଥା ଆଲୋଚନା ପାଇଁ ଡକାଯାଉଛି। କିନ୍ତୁ ଆଲୋଚନାରେ ସେ ଗୋଟେ କଥା କହିଥିଲେ ଯେ ବାଲେଶ୍ୱର ଜିଲ୍ଲାରୁ 4 ଜଣ ବିଧାୟକ ରାଜ୍ୟସଭାରେ ଭୋଟ ଦିଅନ୍ତୁ, ସେଇଟା ଥିଲା ତାଙ୍କର ଆଗ୍ରହ। କିନ୍ତୁ ଯେଉଁଠୁ ସାଙ୍ଗଠନିକ କଥା ଆସୁଛି, ପାଖାପାଖି ବର୍ଷେ ପୂର୍ବରୁ ତାଙ୍କ ସହିତ ମୋର ଭେଟ ହେଇଥିଲା। ସେ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲେ କେମିତି କାହିଁକି ଦଳ ହାରିଲା ଏବଂ କ'ଣ କରିବା ଦରକାର। ସେଠି ମଧ୍ୟ ମୁଁ ସେମ୍ କଥା କହିଥିଲି ଯେ ଆପଣଙ୍କର ସକ୍ସେସନ୍ ପ୍ଲାନିଂର ହେବାର ଆବଶ୍ୟକତା ଅଛି, ଆପଣଙ୍କ ପରେ କିଏ ଦାୟିତ୍ୱ ନେବ, ଆପଣ ଗାଇଡ଼ କରନ୍ତୁ, ଆପଣ ଗାଇଡ଼େନ୍ସରେ କିନ୍ତୁ ଜଣେ ଲୋକ ପାର୍ଟିକୁ ଡ୍ରାଇଭ୍ କରିବା ଦରକାର, ବହୁତ ଭଲ ହେବ ଯଦି
ଆପଣ କାହା ନାଁ କହିଥିଲେ କିଏ ହେଲେ ଠିକ୍ ହେବ? ଦଳ ଚାଲିବ?
ମୁଁ ଗୋଟେ କଥା କହିଥିଲି ଯେ ଆପଣଙ୍କ ପରିବାରରୁ ଯଦି କେହି ଆସନ୍ତି ତାହେଲେ ବହୁତ ଭଲ ହେବ, ଓଡ଼ିଶା ଲୋକ ତୁରନ୍ତ ଗ୍ରହଣ କରିବେ। ପାଣ୍ଡିଆନ ବାବୁଙ୍କୁ ଲୋକ ଡେଭଲପମେଣ୍ଟରେ ବହୁତ ସମ୍ମାନ କରନ୍ତି, କିନ୍ତୁ ତାଙ୍କୁ ଆପଣଙ୍କ ସକ୍ସେସର ହିସାବରେ ଓଡ଼ିଶା ଲୋକ ଗ୍ରହଣ କରିପାରିବେ ନାହିଁ, କାରଣ ସେ ଓଡ଼ିଶାର ନୁହନ୍ତି।
ବିଜେଡି ପରାଜୟ ପାଇଁ ପାଣ୍ଡିଆନ ଫ୍ୟାକ୍ଟର କଥା ଯେଉଁ କୁହାଯାଉଛି, ଆକ୍ଚୁଆଲି ତା ସେ ଫ୍ୟାକ୍ଟରଟା?
ଦେଖନ୍ତୁ, ମୁଁ କାହାକୁ ବ୍ୟକ୍ତିଗତ ଭାବରେ ଦାୟୀ କରିବା ପାଇଁ ଚାହିଁବିନି। ପାଣ୍ଡିଆନ ବାବୁଙ୍କର ଓଡ଼ିଶା ବିକାଶରେ ବହୁତ ଭୂମିକା ରହିଛି, ମୁଁ ସେଥିପାଇଁ ତାଙ୍କୁ ସମ୍ମାନ କରୁଛି, କିନ୍ତୁ ତାଙ୍କର ପଲିଟିକାଲ ଏସ୍ପିରେସନକୁ ମୁଁ ବିରୋଧ କରୁଛି, କାରଣ ଓଡ଼ିଶା ପଲିଟିକ୍ସରେ ତାଙ୍କୁ ଲୋକ ଗ୍ରହଣ କରିପାରିବେ ନାହିଁ, କାରଣ ସେ ଜଣେ ନନ୍ ଓଡ଼ିଆ, ଓଡ଼ିଶା ବାହାରେ ଅଛନ୍ତି। ତେଣୁ ଓଡ଼ିଆ ଲୋକ ତାଙ୍କୁ ପଲିଟିକାଲ ସକ୍ସେସର ହିସାବରେ ଗ୍ରହଣ କରିବା କଷ୍ଟ ହେବ।
ଆପଣଙ୍କର ପାରିବାରିକ ସମ୍ପର୍କ ପୂର୍ବତନ ସାଙ୍ଗଠନିକ ସମ୍ପାଦକ ବବି ଦାସଙ୍କ ସହିତ ଅଛି। ଆପଣ ଦଳ ଛାଡ଼ିବା ପୂର୍ବରୁ ତାଙ୍କ ସହିତ କିଛି ଆଲୋଚନା କରିଥିଲେ ଏ ବିଷୟରେ?
ବବି ବାବୁ ଏବଂ କିଛି ଏମ୍ଏଲ୍ଏଙ୍କୁ ମୁଁ ଦଳ ଛାଡ଼ିବାର କିଛି ଘଣ୍ଟା ପୂର୍ବରୁ ନବୀନବାବୁ ପଠାଇଥିଲେ ମୋ ପାଖକୁ ବାଲେଶ୍ୱର ମୋ ସହିତ ଭେଟ କରିବା ପାଇଁ, ଏବଂ ସେମାନେ ମଧ୍ୟ ମୋତେ କହିଥିଲେ ଆପଣ ଦଳ ଛାଡ଼ନ୍ତୁନି। ମୁଁ ତାଙ୍କୁ ବହୁତ କଥା କହିଥିଲି, ଯେଉଁଟାକି ମୁଁ ଲୋକଲୋଚନକୁ ଆଣିବା ପାଇଁ ଚାହୁଁନି, ଯେ ମୋ ମନରେ ଦୁଃଖ, କଷ୍ଟ, ଇଗ୍ନୋରେନ୍ସ, ନେଗ୍ଲିଜେନ୍ସ, ଡିସରେସ୍ପେକ୍ଟ କେଉଁ କେଉଁ ଜାଗାରେ ଥିଲା। ତାଙ୍କ ପାଖରେ କିଛି ଭର୍ଚୁଆଲି ଜବାବ ନଥିଲା। ସେ ଖାଲି ଗୋଟେ କଥା କହିଥିଲେ, ଆପଣ ଆଜି ଛାଡ଼ନ୍ତୁନି, ପରେ ସବୁ ଠିକ୍ ହେବ, ଇଏ ହେବ, ଏସବୁ। ତାପରେ ବବାବୁକୁ ମୁଁ କହିଥିଲି, ବବାବୁ ଆପଣ ଆଜି କେଉଁ ସ୍ଥିତିରେ ଅଛନ୍ତି, ଆପଣ ନିଜର ପ୍ରୋଟେକ୍ସନ୍ କଥା ଚିନ୍ତା କରନ୍ତୁ, ନିଜର ସ୍ଥିତି କଥା ଚିନ୍ତା କରନ୍ତୁ, ମୋ କଥା ପରେ ଚିନ୍ତା କରିବେ।
ଦଳ ସ୍ଥିତି ସହ ବବି ଦାସଙ୍କ ରାଜନୈତିକ ଭବିଷ୍ୟତ ସ୍ଥିତି ବି ଟିକେ ଦୁର୍ବଳ ଅଛି।
ମୁଁ ତାଙ୍କୁ ସେଇ ପରାମର୍ଶ ଦେଇଥିଲି, କାରଣ ମୁଁ ମଧ୍ୟ କେଇଠି ନା କେଇଠି ଉପଲବ୍ଧି କରିଛି, ବିଶେଷ କରି 2024 ନିର୍ବାଚନ ପରେ ତାଙ୍କର ଯେଉଁ ଭୂମିକା 24 ପୂର୍ବରୁ ଆମେ ଦେଖିଥିଲୁ, 24 ପରେ ସେ ଭୂମିକାର କେଉଁଠି ନା କେଉଁଠି କମି ଆମେ ମେହସୁସ କରିଛୁ, ଉପଲବ୍ଧି କରିଛୁ।
କେବଳ ଯାଜପୁର ନୁହେଁ, ଗଞ୍ଜାମ ଗଡ଼ ବି ଭାଙ୍ଗିଲା, ବାଲେଶ୍ୱର ବି ଭାଙ୍ଗିଲା। ବିଜୁ ଜନତା ଦଳର କିଛି ନିଷ୍ପତ୍ତି ବିଭିନ୍ନ ଯେଉଁ ବିଜେଡ଼ିର ଗଡ଼ କୁହାଯାଉଥିଲା ତା ଉପରେ ପ୍ରଭାବ ପକାଇଲା କି?
ଦେଖନ୍ତୁ, 2019 ନିର୍ବାଚନ ଫଳାଫଳକୁ ଯଦି ଆପଣ ତନ୍ନ ତନ୍ନ କରି ଦେଖିବେ, 2019 ନିର୍ବାଚନ ଫଳାଫଳ ବହୁ ମାତ୍ରାରେ ଇଙ୍ଗିତ କରାଇଥିଲା ଯେ ଆଗାମୀ ଦିନରେ ବିପଦ ମାଡ଼ି ଆସୁଛି। ତାକୁ ଦଳ କେତେ ମାତ୍ରାରେ ଦେଖିଲା ବା ଆଲୋଚନା କଲା ଏ ବିଷୟରେ ମୁଁ ସନ୍ଦିହାନ। ଉଦାହରଣ ସ୍ୱରୂପ 2009ରୁ 14 ଭିତରେ ଭାରତୀୟ ଜନତା ପାର୍ଟିର ଭୋଟ ସେୟାର ମାତ୍ର 3% ବଢ଼ିଥିଲା। 14ରୁ 19 ଯେଉଁ 5 ବର୍ଷ ପିରିୟଡ଼, 19 ନିର୍ବାଚନରେ ଫଳାଫଳରେ ଦେଖାଗଲା 15% ବଢ଼ିଛି। ସେତେବେଳେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ, ଗୋଟେ ମୁଖ୍ୟ ବିରୋଧୀ ଦଳର 5 ବର୍ଷ ଭିତରେ 3ରୁ 15% ବଢ଼ାଇବା, lot of indication was there କି everything is not in order on the ground, କେଇଠି ନା କେଇଠି ଗଡ଼ବଡ଼ ଚାଲିଛି। ଦ୍ୱିତୀୟ କଥା, ଦ୍ୱିତୀୟ ଉଦାହରଣ ଗୋଟେ କହିବି। ଓଡ଼ିଶା ରାଜନୀତିରେ 147ଟା ସିଟ୍ ଭିତରୁ 33ଟା ସିଟ୍ ହେଲା ST reserve seat, 24ଟା ସିଟ୍ ହେଲା SC reserve seat. 33 plus 24, 57ଟା seat ହେଉଛି ଭେରି କ୍ରୁସିଆଲ। ଯେକୌଣସି ସରକାର ଯେ ସମୟରେ ଆସନ୍ତୁ, ଇଏ 57ଟା ସିଟ୍ ଉପରୁ ଯାହାର ପକଡ଼ ହାରିବ ବା କମିବ, ସେ ଆଗାମୀ ଦିନରେ ବିପଦ ମାନେ ବି ହେବା ପାଇଁ ଯାଉଛି। 2009ରେ 33ଟା ST ସିଟ୍ରୁ ବିଜେପିର ମାତ୍ର ଗୋଟିଏ ସିଟ୍ ଥିଲା 2014ରେ। 2019ରେ ଗୋଟିଏ ସିଟ୍ ସିଧାସଳଖ 11ଟା ସିଟ୍ ହେଲା। ସେ ଗୋଟେ ବହୁତ ବଡ଼ ସିଗ୍ନାଲ ଦେଇଥିଲା ଯେ ଇଏ ସିଟ୍ରେ ଡମିନେନ୍ସ କମୁଛି ବିଜୁ ଜନତା ଦଳ। ତ ଇଏ ଏନାଲିସିସ୍ ଯଦି କରିକି ସେମାନେ କରେକ୍ଟିଭ୍ ଆକ୍ସନ୍ ନେଇଥାନ୍ତେ, ତାହେଲେ ହୁଏତ 24 ବେଳକୁ କରେକ୍ଟିଭ୍ ଆକ୍ସନ୍ ଥାନ୍ତା।
ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱମାନେ ଏହା ଉପରେ ନଜର ରଖିପାରିଲେନି।
ଦେଖାଯାଉଛି ତାଙ୍କର ଆକ୍ସନ୍ ହିସାବରେ କହୁଛି, ହୁଏତ ରଖିଥିଲେ ଆଜି ସ୍ଥିତି।
ଗୋଟିଏ ବି ଲୋକସଭା ସିଟ୍ ନ ଜିତି ପାରିବା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆପଣଙ୍କ କଥା ଅନୁସାରେ।
ନିଶ୍ଚିତ ଭାବରେ।
ଆଜ୍ଞା, ମୁଁ ବାଲେଶ୍ୱର ରାଜନୀତି କଥା କହିବି, ଯେହେତୁ ଆପଣ ବାଲେଶ୍ୱର ରାଜନୀତି ସହିତ ଜଡ଼ିତ। ଜେନାଙ୍କ ଏଣ୍ଟ୍ରି ନନାଙ୍କୁ ଫେରୱେଲ୍ ଦେବା ବା ରିଟାୟାର୍ଡ ଦେବା ନେଇ ଚର୍ଚ୍ଚା ହେଉଛି, ଏଇଟା କେତେ ଦୂର ସତ?
ଦେଖନ୍ତୁ, ମୁଁ ସେଭଳିଆ ମନ୍ତବ୍ୟକୁ ବିଲକୁଲ ଗ୍ରହଣ କରିପାରିବି ନାହିଁ। ନନା ମାନ୍ୟବର ସାଂସଦ, ଜଣେ ବରିଷ୍ଠ ନେତା, ବାଲେଶ୍ୱରର ସର୍ବମାନ୍ୟ ନେତା ଭାରତୀୟ ଜନତା ପାର୍ଟିର। ମୁଁ ଗତକାଲି ମଧ୍ୟ କଥା କହିଛି, ତାଙ୍କର ମାର୍ଗଦର୍ଶନରେ ଆମେ ସମସ୍ତେ କାମ କରିବୁ। ସେ ଦଳରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି ଏବଂ ଆମେ ତାଙ୍କୁ ସମ୍ମାନ ଦେଉଛୁ, ଦେବୁ ମଧ୍ୟ।
ନାଇଁ, ମୁଁ ଏଥିପାଇଁ ଏ କଥା କହୁଛି, ସେ ଏକ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି କହିଛନ୍ତି ଯେ ତାଙ୍କର ପରାମର୍ଶ ନିଆଯାଇନଥିଲା ଆପଣଙ୍କର ଜଏନିଂ ପ୍ରୋଗ୍ରାମ ବିଷୟରେ ଏବଂ ସେ ଆପଣଙ୍କ ଦୁଇ ଜଣଙ୍କ ଭିତରେ ବ୍ୟକ୍ତିଗତ ସମ୍ପର୍କ କ'ଣ ଥାଇପାରେ, କିନ୍ତୁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଲୋକସଭା କ୍ଷେତ୍ରରୁ ଆପଣ ଲଢ଼ୁଥିଲେ ତାଙ୍କ ବିପକ୍ଷରେ, ସେ ବି ଲଢ଼ୁଥିଲେ ଆପଣଙ୍କ ବିପକ୍ଷରେ। ବର୍ତ୍ତମାନ କୁହାଯାଉଛି ଯେ 2029ରେ ଆପଣ ବିଜେପିରେ ଅଛନ୍ତି, ସେ ବି ବିଜେପିରେ ସାଂସଦ ଅଛନ୍ତି, ତେଣୁ ଲୋକସଭା ସିଟ୍କୁ ନେଇ ଦଳର ନିଷ୍ପତ୍ତି କ'ଣ ହେବ, ସେଥିପାଇଁ ମୁଁ କହୁଛି ଆପଣ ଜେନାଙ୍କ ଏଣ୍ଟ୍ରି ନନାଙ୍କୁ ଫେରୱେଲ୍ ଦେବା ନେଇ ଚର୍ଚ୍ଚା ହେଉଛି।
ନା, ଏସବୁ କଳ୍ପନା ଆମେ କରିବା ଉଚିତ ନୁହେଁ। 29 ବହୁତ ଦୂରରେ ଅଛି ଏବଂ ସେ ଜଣେ ବରିଷ୍ଠ ନେତା।
ଆପଣ ତାଙ୍କ ସହିତ ଯୋଗାଯୋଗ କରିଥିଲେ?
ହଁ, ମୁଁ କରିଛି। ଜଏନିଂ ପୂର୍ବରୁ ତାଙ୍କ ସହିତ କଥା ହେଇଛି ଯେ ନନା, ମୁଁ ଏଭଳିଆ କାଲି ଜଏନ୍ କରିବା ପାଇଁ ଯାଉଛି। ସେ ସ୍ୱାଗତ କରିଥିଲେ। ଜଏନିଂ ପରେ ମଧ୍ୟ କାର୍ଟସି କଲ୍ ତାଙ୍କୁ କରିଛି, ମୁଁ ଜଏନିଂ କଲି।
ତାଙ୍କର କ'ଣ ପ୍ରତିକ୍ରିୟା ଥିଲା?
ହଁ, ଆସନ୍ତୁ, ଜଏନିଂ କର।
କିନ୍ତୁ ମନରେ ଗୋଟେ ଅସନ୍ତୋଷ ରହୁଛି ଆପଣଙ୍କୁ
କଥା କାହିଁ ମୋତେ ସେ ସେମିତି କିଛି
ନାଇଁ, ଆପଣଙ୍କର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସଂଗଠନ ଅଛି ଏବଂ ତା ପ୍ରଭାବ ଆମେ ଦେଖିଲୁ, ବାଲେଶ୍ୱର ପୂର୍ବତନ ବିଧାୟକ ଦଳ ଛାଡ଼ିଲେ, ନନାଙ୍କ ବୟାନ, ଏବଂ ଆପଣଙ୍କ ସହିତ ଅନେକ ଚେୟାରମ୍ୟାନ୍, ଯୁବ ନେତୃତ୍ୱ ବି ଛାଡ଼ିଛନ୍ତି। ତେଣୁ ବିଜେପିରେ ତାଙ୍କୁ ସ୍ଥାନ ଦେବା, ତାକୁ ନେଇ ବର୍ତ୍ତମାନ ଗୋଟେ ଅସନ୍ତୋଷ ସୃଷ୍ଟି ହେଉଛି କି ଆପଣଙ୍କ ସଂଗଠନକୁ ବିଜେପିରେ ସ୍ଥାନ
ଭାରତୀୟ ଜନତା ପାର୍ଟି ଗୋଟେ ବିଶାଳ ଦଳ ଏବଂ ବିଶାଳ ଦଳରେ ବହୁ ଲୋକ ଆସିବେ। ଏଥିରେ ଗୋଟେ ବହୁତ ବଡ଼ ସମସ୍ୟା ହେବ ମୋତେ କାହିଁ ଦେଖାଯାଉନି। ତା ସହିତ ଆଗାମୀ ଦିନରେ ରାଜନୀତି ପଲିଟିକାଲ ଡାଇମେନସନରେ ବହୁତ କିଛି ବଦଳ ହେବ, ଆପଣଙ୍କ ଡିଲିମିଟେସନ୍ ହେବ, ଇଏ ହେବ। ତେଣୁ ସେସବୁ ଗୋଟେ ଅପ୍ରାସଙ୍ଗିକ ମୋ ମତରେ ଏସବୁ କଥା।
ଆପଣ ଦଳରେ ଜଏନ୍ କରିବା ପରେ ଭାରତୀୟ ଜନତା ପାର୍ଟିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ଉତ୍ତର ଓଡ଼ିଶାର ବିକାଶ କଥା ଆପଣଙ୍କର ସାମାଜିକ ଗଣମାଧ୍ୟମରେ ଲେଖିଛନ୍ତି ଯେ ଉତ୍ତର ଓଡ଼ିଶାର ବିକାଶ ବିଷୟରେ ଆଲୋଚନା କଲେ। କ'ଣ କ'ଣ ସବୁ ଆଲୋଚନା କଲେ, କ'ଣ ବିକାଶ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ଜଏନିଂ କରିବା ପରେ ସେଦିନ ରାତିରେ ଭେଟିଥିଲି। ସେଠି ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ମନମୋହନ ସାମଲଜୀ ମଧ୍ୟ ଉପସ୍ଥିତ ଥିଲେ। ମୁଁ ତାଙ୍କର ଆଶୀର୍ବାଦ, ଶୁଭେଚ୍ଛା ଭିକ୍ଷା କରିବା ସହିତ ଗୋଟିଏ କଥା ରଖିଥିଲି ଯେ ବାଲେଶ୍ୱର ବା ଉତ୍ତର ଓଡ଼ିଶାରେ ଗୋଟେ ବଡ଼ ଧରଣର ବିକାଶ ପାଇଁ ତାଙ୍କର ସାହାଯ୍ୟ ବା ଆଶୀର୍ବାଦ ଦରକାର। ସେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଉଦାହରଣ ସ୍ୱରୂପ ସୁବର୍ଣ୍ଣରେଖା ପ୍ରୋଜେକ୍ଟ, ଯେଉଁଟାକି 15,000 କୋଟି ଟଙ୍କାର ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟରେ ସେଭଳିଆ ଗୋଟେ ପ୍ରୋଗ୍ରେସ୍ ହେଉନାହିଁ, ସେ କଥା ମଧ୍ୟ ତାଙ୍କୁ କହିଥିଲି। ତା ସହିତ ଆଉ ଗୁଡ଼ାଏ ପ୍ରୋଜେକ୍ଟର ବିଷୟରେ ସଂକ୍ଷେପରେ ଆଲୋଚନା ହେଇଥିଲି। ସେ ମଧ୍ୟ କହିଛନ୍ତି ରାଜ୍ୟସଭା ଇଲେକ୍ସନ୍ ପରେ ଆମେ ବସିବା, ଯାହା ସରକାର ତରଫରୁ ସାହାଯ୍ୟ ଦରକାର ବା ସହଯୋଗ ଦରକାର, ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି କରିବା ପାଇଁ। ତା ସହିତ ଯେଉଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ସକାଳେ ମୁଁ ଭେଟଭାଟ କରିଛି, ସାଙ୍ଗଠନିକ କଥା ଆଲୋଚନା ସହିତ ତାଙ୍କର ମଧ୍ୟ ଆଶୀର୍ବାଦ ଭିକ୍ଷା କରିଛି, ସହଯୋଗ କାମନା କରିଛି ଯେ ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ଟୁରିଜିମ୍ ଏବଂ ଅଦର ରିଲେଟେଡ଼ ଏରିଆ ଯେଉଁଟା ତାଙ୍କ ସିଧାସଳଖ ଡିପାର୍ଟମେଣ୍ଟରେ ଅଛି, ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କହି ମଧ୍ୟ ଯେ ଟୁରିଜିମ୍ର ଯାହା ବି ଡେଭଲପମେଣ୍ଟ ଦରକାର ବାଲେଶ୍ୱର ଜିଲ୍ଲାରେ ଏବଂ ବିଶେଷ କରି ବସ୍ତା ନିର୍ବାଚନ ମଣ୍ଡଳୀ, ସେ ସବୁ ପ୍ରକାର ସାହାଯ୍ୟ କରିବେ।
ଆପଣ ଦୁଇ ମୁଖ୍ୟମନ୍ତ୍ରୀଙ୍କ ସହିତ କାମ କରିଛନ୍ତି, ନବୀନ ପଟ୍ଟନାୟକ ଏବଂ ମୋହନ ମାଝୀଙ୍କୁ ବି ବର୍ତ୍ତମାନ ଦେଖୁଛନ୍ତି। କ'ଣ ଫରକ ଦେଖୁଛନ୍ତି ନବୀନ ପଟ୍ଟନାୟକ ଏବଂ ମୋହନ ମାଝୀଙ୍କ ମଧ୍ୟରେ?
ମୁଁ ଦେଖନ୍ତୁ, ମାନ୍ୟବର ମୋହନ ମାଝୀଙ୍କ ସହିତ ଜଷ୍ଟ ଏବେକାର ଭେଟ, ମୁଁ ତାଙ୍କୁ ଯେତିକି ଦେଖିଲି, ଜାଣିଲି, ସେ ଅତ୍ୟନ୍ତ ସରଳ ଲୋକ ଏବଂ ଓଡ଼ିଶା ବିକାଶ କରିବା ପାଇଁ ତାଙ୍କ ମନରେ ବହୁ ଆଗ୍ରହ ଅଛି। ମୁଁ ତାଙ୍କୁ ଭେଟିଲି ରାତି 2ଟା, 2:30, 3ଟା ବେଳେ। ରାତି 2ଟା 2:30 ପର୍ଯ୍ୟନ୍ତ ବି ତାଙ୍କ ଭିତରେ ସେଇ ଏନର୍ଜି ଅଛି। ଭେଟୁଛନ୍ତି, ବସୁଛନ୍ତି, କଥା ହେଉଛନ୍ତି ଏବଂ ମୋ ପରେ ବି ଦେଖିଲି ଲୋକ ଅପେକ୍ଷା କରିଛନ୍ତି ତାଙ୍କୁ ଭେଟିବା ପାଇଁ। ଇଏ ଗୋଟେ ବହୁତ ବଡ଼ ଶୁଭ ସୂଚନା ରାଜ୍ୟର ବିକାଶ ପାଇଁ ଯେ ଦଳର ବା ଗଭର୍ଣ୍ଣମେଣ୍ଟର ହେଡ଼୍ ଯିଏ, ସିଏ ଏଭଳିଆ ଭାବରେ ଅତ୍ୟନ୍ତ ଶାନ୍ତ ଶିଷ୍ଟ ଲୋକ, ମନରେ ବିରକ୍ତି ନାହିଁ, ଲୋକଙ୍କୁ ଭେଟୁଛନ୍ତି, କଥା ଶୁଣୁଛନ୍ତି, ସେଠି ଲୋକଙ୍କୁ ଆପ୍ୟାୟିତ କରୁଛନ୍ତି ଚା ଜଳଖିଆ ଦେଇକି। ଇଏ ଗୋଟେ ଲୋକଙ୍କ ପାଇଁ ଶୁଭ ସୂଚନା। ଜଣେ ସାଧାରଣ ଲୋକ ତାଙ୍କ ପାଖକୁ ଯାଇପାରୁଛି, ଭେଟି ପାରୁଛି, ତାଙ୍କ କଥା କହିପାରୁଛି। ତାଙ୍କ ମନରେ ଦୃଢ଼ ସଂକଳ୍ପ ମୁଁ ଦେଖିଲି ଯେ ଓଡ଼ିଶା ବିକାଶ ପାଇଁ। କିଛି କଥା ମାଧ୍ୟମରେ ସେ କହିଲେ ଯେ କେନ୍ଦ୍ରରୁ ମଧ୍ୟ ବହୁ ସହଯୋଗ ତାଙ୍କୁ ମିଳୁଛି, ବହୁ ବଡ଼ ବଡ଼ ପ୍ରୋଜେକ୍ଟ ତାଙ୍କୁ ତୁରନ୍ତ ଏଲୋକେସନ୍, ଫଣ୍ଡ ଏଲୋକେସନ୍ ମିଳୁଛି। ଦୁଇ ତିନିଟା କଥା ମଧ୍ୟ ସେ କହିଲେ ଯେ ଭୁବନେଶ୍ୱରରୁ ମୟୂରଭଞ୍ଜ ପର୍ଯ୍ୟନ୍ତ 41,000 କୋଟି ଟଙ୍କାରେ ଏବେ ଗୋଟେ ସାଙ୍କସନ୍ ଏପ୍ରୁଭାଲ୍ ଆସିସାରିଲାଣି, ଯେଉଁଥିରେ ସିଧାସଳଖ 2 ଘଣ୍ଟା 2.5 ଘଣ୍ଟାରେ ମୟୂରଭଞ୍ଜରେ ପହଞ୍ଚିବେ। ଭୁବନେଶ୍ୱରର ରିଙ୍ଗ ରୋଡ଼ ପାଇଁ ପାରାଦ୍ୱୀପ, ଏଠୁ ପାରାଦ୍ୱୀପ ଯିବା ପାଇଁ ରାସ୍ତା, ଏଠୁ ପଳାଶୁଣୀ ଦେଇକି ଡାଇରେକ୍ଟ ରୋଡ଼, କେଉଁଥିରେ 6,000 କୋଟି, 8,000 କୋଟି, 4,000 କୋଟି ଟଙ୍କାର ସ୍ୟାଙ୍କସନ୍ ଆସୁଛି। ଇଏ ଗୋଟେ ବହୁତ ବଡ଼ ବା ଶୁଭ ସୂଚନା ଆମ ଓଡ଼ିଶାର ବିକାଶ ପାଇଁ। ମୁଁ ତାଙ୍କୁ ନିବେଦନ କରିଥିଲି ଯେ ଏଭଳିଆ ବିକାଶ ଆମ ଅଞ୍ଚଳ, ଲାଇକ୍ ସୁବର୍ଣ୍ଣରେଖା ସଂସ୍କାର ଯୋଜନା, ଯେଉଁଥିପାଇଁ କି ଉତ୍ତର ଓଡ଼ିଶାରେ ବାଲେଶ୍ୱରରେ ତିନିଟା ନିର୍ବାଚନ ମଣ୍ଡଳୀ, ଭୋଗରାଇ, ଜଳେଶ୍ୱର ଏବଂ ବାଲେଶ୍ୱର ବାରମ୍ବାର ପ୍ରଭାବିତ ହେଉଛନ୍ତି। ହଜାର ହଜାର ଏକର ବନ୍ୟାରେ ସପୋର୍ଟ ହେଉଛି। ସେଥିରେ 1000ରୁ 1200 କୋଟି ଟଙ୍କାର ଆବଶ୍ୟକତା ଅଛି। ସେ ବିଷୟରେ ମଧ୍ୟ ମୁଁ ତାଙ୍କ ନଜରକୁ ଆଣିଛି। ସେ ସମ୍ପୂର୍ଣ୍ଣ ସହଯୋଗ କରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଏବେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ତେଣୁ ଏଠି ଗୋଟେ ଫଣ୍ଡ ଆଲୋକେସନ୍ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ ମୋ ମତରେ।
ମୁଁ ଗୋଟେ ସଂକ୍ଷିପ୍ତରେ ଉତ୍ତର ଚାହୁଁଛି ଯେ 24 ବର୍ଷ ନବୀନଙ୍କ ସରକାର, ଦେଢ଼ ଦୁଇ ବର୍ଷର ମୋହନଙ୍କ ସରକାର ଭିତରେ ସଂକ୍ଷିପ୍ତରେ ଆପଣ ଉତ୍ତର କ'ଣ ରହିବ, କିଭଳି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ନବୀନଙ୍କ ସରକାର ଯେତେବେଳେ 24 ବର୍ଷ ପୂର୍ବରୁ ଆସିଲା 2000 ମସିହାରେ, ସେତେବେଳେ ଓଡ଼ିଶାର ସ୍ଥିତି ଏକ ଭୟାନକ ସ୍ଥିତିରେ ଥିଲା। ବନ୍ୟା, ବାତ୍ୟା, XYZ structural issue. ସେ 24 ବର୍ଷ ଭିତରେ ତାଙ୍କ ପ୍ରଚେଷ୍ଟାରେ ଯାହା କରିବା କଥା ସେ କରିଛନ୍ତି। ଏବେ 24ରେ ଯେଉଁ ଲୋକଙ୍କର ମନ ପରିବର୍ତ୍ତନ ହେଲା, ସେ ନବୀନଙ୍କୁ ବଦଳ କରିକି ଭାରତୀୟ ଜନତା ପାର୍ଟିର ଗଭର୍ଣ୍ଣମେଣ୍ଟ ଆଣିଲେ ଏବଂ ମାନ୍ୟବର ମୋହନ ଚରଣ ମାଝୀଙ୍କୁ ଭାରତୀୟ ଜନତା ପାର୍ଟି ମନୋନୀତ କଲେ। ମୁଁ ଭାବୁଛି ଏଇ ଯେଉଁ 5 ବର୍ଷ ଗୋଟେ ନୂଆ ସୁବର୍ଣ୍ଣ ସୁଯୋଗ ହେବ, କାରଣ ଏଠି ଗୋଟେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଗୋଟେ ବିରାଟ ସପୋର୍ଟ ରହିବ, ଏଇ ଯେଉଁ 41,000 କୋଟି ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସପୋର୍ଟରେ, ଗୋଟେ ଆମ ପାଇଁ ସ୍ୱପ୍ନ। ଏଇଟା ବିଶ୍ୱାସ କରିବା ବି କଷ୍ଟ ହେଉଛି, କିନ୍ତୁ ହେଉଛି, ଦେଖାଯାଉଛି। ଇନିସିଆଲ୍ ଟାଇମ୍ ଟିକେ ଲାଗିବ ଷ୍ଟେବିଲାଇଜ୍ ହେବା ପାଇଁ, କାରଣ ଗଭର୍ଣ୍ଣମେଣ୍ଟ ଚେଞ୍ଜ ଯେତେବେଳେ ହୁଏ ବହୁତ ଷ୍ଟ୍ରକ୍ଚରାଲ୍ ଚେଞ୍ଜେସ୍ ହୁଏ, ଅଫିସିଆଲ୍ ଚେଞ୍ଜେସ୍ ହୁଏ, ମାଇଣ୍ଡ ସେଟ୍ର ଅଫିସରମାନଙ୍କର ପରିବର୍ତ୍ତନ ହୁଏ, ଟିକେ ସର୍ଟନ୍ ଟାଇମ୍ ଲାଗିବ। ବଟ୍ ତାପରେ ଏକ ଦୃଢ଼ ବିକାଶ ହେବ। ଲାଇକ୍ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ସିଧାସଳଖ ଜଣେ ମହିଳାଙ୍କ ଆକାଉଣ୍ଟକୁ ବର୍ଷକୁ 10,000 ଯିବ, ଏ କିଛି କମ୍ କଥା ନୁହେଁ। ପ୍ଲସ୍ ଯେଉଁ 7 ଲକ୍ଷ ଲୋକଙ୍କୁ ଭତ୍ତା ଦେବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି। ଆମେ ଦେଖୁଥିଲୁ ଆଗରୁ ଭତ୍ତା ଗୋଟେ ଭ୍ୟାକେନ୍ସି ହେଲେ ଭତ୍ତା ମିଳୁଥିଲା, ଏବେ ସିଧାସଳଖ 7 ଲକ୍ଷ 60 ବର୍ଷ ହେବ ଭତ୍ତା ପାଇବ। ଏଗୁଡ଼ାକ ଡାଇରେକ୍ଟ ବେନିଫିଟ୍ ଯେଉଁଟା ଲୋକଙ୍କୁ ହେବ, ନିଶ୍ଚିତ ଭାବରେ ଏହାର ବେନିଫିଟ୍ ପାଇବ ଏବଂ ଲୋକ ସିଧାସଳଖ ଭାବରେ ତା'ର ବେନିଫିଟ୍ ପାଇପାରିବେ। ଚାଷୀମାନଙ୍କର ଯେଉଁ 3100 ଟଙ୍କା ପାଇବା, 800 ଟଙ୍କା ଯେଉଁଟା ଓଡ଼ିଶା ସରକାରଙ୍କ ବୋନସ୍, ଇଏ ଗୋଟେ ଓଡ଼ିଶାର ଯେଉଁଠି 76 ଭାଗ ଲୋକ ଚାଷ ଉପରେ ଡିପେଣ୍ଡ କରନ୍ତି, ସିଧାସଳଖ ସେମାନେ ଡାଇରେକ୍ଟଲି ବେନିଫିଟେଡ଼।
ଆଜ୍ଞା, ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ଗ୍ରହଣ କଲେ, ଜଏନ୍ କଲେ, ଆପଣଙ୍କୁ ସଭାପତି ମନମୋହନ ସାମଲ ନିଶ୍ଚିତ ସାଙ୍ଗଠନିକ ଦାୟିତ୍ୱ ଦେଇଥିବେ କିଭଳି ବାଲେଶ୍ୱରରେ ସଂଗଠନ ମଜବୁତ ହେବ। ତେଣୁ ଆପଣ ପ୍ରଥମେ ନିଜ ଘରୁ ପ୍ରୟାସ କରିବେ କି ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିକୁ ଆଣିବା ପାଇଁ ସୁବାସିନୀ ମ୍ୟାଡ଼ାମକୁ, ଆପଣଙ୍କ ପତ୍ନୀଙ୍କୁ?
ଦେଖନ୍ତୁ, ମାନ୍ୟବର ମନମୋହନ ସାମଲଜୀଙ୍କ ସହିତ ସେ ବିଷୟରେ ଡିଟେଲ ଆଲୋଚନା ହେଇନାହିଁ। ସିଏ ଏବେ ରାଜ୍ୟସଭା ପାଇଁ ବ୍ୟସ୍ତ ଅଛନ୍ତି। ରାଜ୍ୟସଭା ଇଲେକ୍ସନ୍ ସରିଲା ପରେ କ'ଣ ସାଙ୍ଗଠନିକ ଦାୟିତ୍ୱ ନେବା ସେ ବିଷୟରେ ଆଲୋଚନା ହେବ। ମୁଁ ନିଶ୍ଚିତ ଭାବରେ କାମ କରିବି ଦଳକୁ ମଜବୁତ କରିବା ପାଇଁ ଏବଂ ସେଇଟା ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିବ। ମୋର ବହୁ ବନ୍ଧୁ ଆସିକି ସେଦିନ ଜଏନ୍ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ବହୁ ବନ୍ଧୁ ଆସିକି ଜଏନ୍ କରିବାର ପ୍ଲାନିଂ ଅଲରେଡ଼ି।
ପ୍ରଥମ ପ୍ରୟାସଟା ଘରୁ ରହିବ କି?
ଦେଖନ୍ତୁ, ସୁବାସିନୀ ଜେନାଙ୍କୁ ଲୋକ ବିଜୁ ଜନତା ଦଳରେ 5 ବର୍ଷ ପାଇଁ ଇଲେକ୍ଟ କରିଛନ୍ତି। ତେଣୁ 5 ବର୍ଷ ପାଇଁ ସେ ତ ବିଜୁ ଜନତା ଦଳର MLA ହିସାବରେ କାମ କରିବ। ମୁଁ ରେଦର ପ୍ରଚେଷ୍ଟା କରିବି କ'ଣ ସରକାରୀ ଡେଭଲପମେଣ୍ଟ କାମ ନେଇକି ବସ୍ତା ନିର୍ବାଚନ ମଣ୍ଡଳୀକୁ ପହଞ୍ଚି ପାରିବି, ସେଇଟା ମୋର ଦାୟିତ୍ୱ ରହିବ। କାରଣ ନିର୍ବାଚନରେ ମୁଁ ମଧ୍ୟ ନିଜେ ଯାଇକି ଲୋକଙ୍କୁ ନିବେଦନ କରିଥିଲି ଆଶୀର୍ବାଦ ପାଇଁ ଏବଂ ତାଙ୍କର ଡେଭଲପମେଣ୍ଟ କାମରେ ସାହାଯ୍ୟ କରିବା ମୋର ଦାୟିତ୍ୱ କର୍ତ୍ତବ୍ୟ ରହିବ।
ଆପଣ କେଉଁ ଅଞ୍ଚଳରୁ ଆଶାବାଦୀ ଅଛନ୍ତି, ବିଧାନସଭା କ୍ଷେତ୍ର କିମ୍ବା ସଂସଦୀୟ କ୍ଷେତ୍ର ବାଲେଶ୍ୱର?
ଥିଲି ବାଲେଶ୍ୱର ଲୋକସଭା କ୍ଷେତ୍ର, ସଂସଦୀୟ କ୍ଷେତ୍ରରେ ମୋର କୌଣସି ଆଶା ନାହିଁ ଏବଂ ମୁଁ ଗୋଟିଏ କଥା କହିଛି ଯେ ମୁଁ ଦଳକୁ ମଜବୁତ କରିବା ପାଇଁ କାମ କରିବି ଏବଂ ସରକାରୀ ଡେଭଲପମେଣ୍ଟର ଆଶା ମୁଁ କରିବି, ମୋର ଲୋକଙ୍କ ପାଇଁ ଡେଭଲପମେଣ୍ଟ ଆଶା। ଏଇ ଦୁଇଟା କଥା, ଆଉ କିଛି କଥା ନାହିଁ ତାଠୁ ଅଧିକ।
ଧନ୍ୟବାଦ ସାର୍, ଆପଣଙ୍କ ସହିତ ମନଖୋଲା ଆଲୋଚନା କଲେ।